Good afternoon, guys, welcome to the Art Square. ଆଜି ଆମେ ଷ୍ଟାର୍ଟ କରିବା ଲଜିକ୍ର ମହାମାରାଥନ, ଯୋଉଟାକୁ ଦେଖି ସାରିଲା ପରେ ତମକୁ I Hope କି ଆଉ କୌଣସି ବହି କିମ୍ବା ଚ୍ୟାନେଲ ଭିଜିଟ୍ କରିବାର ଦରକାର ପଡ଼ିବ ନାହିଁ। ସୋ ଆଜିର ଭିଡ଼ିଓକୁ ମୁଁ ତିନିଟା ସେଗମେଣ୍ଟରେ ଡିଭାଇଡ୍ କରିଛି। ଫାର୍ଷ୍ଟ ହେଲା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ, ସେକେଣ୍ଡ ହେଲା 2 mark, 3 mark questions, third ହେଲା ଲଙ୍ଗ କୋଶ୍ଚିନ୍ସ। ସୋ ଆଜିର ଫାର୍ଷ୍ଟ ସେଗମେଣ୍ଟ ଆମେ ଷ୍ଟାର୍ଟ କରିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରୁ। ତ ଆମର ଆଜି ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଫାର୍ଷ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହେଉଛି, what is the conclusion of a hypothetical categorical mixed syllogism? As we all know, ତାର ଡେଫିନେସନ ଯଦି ଆମେ ଦେଖିବା, ସେଠି ଲେଖା ହେଇଥାଏ ସବୁବେଳେ, hypothetical categorical mixed syllogism is one where the major premise is hypothetical, minor premise is hypothetical, conclusion is categorical. So ୟାର କରେକ୍ଟ ଆନ୍ସର ହବ categorical proposition. Second question ହେଉଛି, what is the conclusion of simple constructive dilemma? ଏଇ କ୍ୱେଶ୍ଚିନ୍ଟା ଗାଇସ୍ ତମର ଡିଲେମା ଚାପ୍ଟରରୁ, ଡିଲେମା ଟପିକରୁ ଆସିଛି, ଯୋଉଥିରେ ଆମେ ଚାରିଟା ଫର୍ମ ଅଫ ଡିଲେମା ଦେଖିବା ପାଇଥାଉ: simple constructive, simple destructive, complex constructive ଆଉ କମ୍ପ୍ଲେକ୍ସ ଡେଷ୍ଟ୍ରକ୍ଟିଭ। ଠିକ ଅଛି ଗାଇସ୍? ସୋ ଆମେ ଯେମିତିକି ଯଦି ଡିଲେମାର ଡେଫିନେସନରୁ ଜାଣିଛେ, ତାର କନକ୍ଲୁଜନ ଦି ପ୍ରକାରର ହେଇପାରେ। ଗୋଟେ ହେଇପାରେ ଡିସଜଙ୍କ୍ଟିଭ, ଆଉ ଗୋଟେ ହେଲା କ୍ୟାଟାଗୋରିକାଲ। ଡିସଜଙ୍କ୍ଟିଭ କନକ୍ଲୁଜନକୁ ଆମେ ସବୁବେଳେ କମ୍ପ୍ଲେକ୍ସ କନକ୍ଲୁଜନ କହିଥାଉ, କ୍ୟାଟାଗୋରିକାଲ କନକ୍ଲୁଜନକୁ ଆମେ ସବୁବେଳେ ସିମ୍ପଲ କନକ୍ଲୁଜନ କହିଥାଉ। ତ ଯୋଉଠି ବି କୌଣସି ବି କୋଶ୍ଚିନ୍ରେ ତମେ ଯଦି କୌଣସି ଜାଗାରେ କନକ୍ଲୁଜନ ସିମ୍ପଲ କିମ୍ବା କମ୍ପ୍ଲେକ୍ସ ଦେଖୁଛ, ସିମ୍ପଲ ଥିଲେ ତା କନକ୍ଲୁଜନ ସବୁବେଳେ କ୍ୟାଟାଗୋରିକାଲ ପ୍ରପୋଜିସନ ହବ, ଆଉ କମ୍ପ୍ଲେକ୍ସ ଥିଲେ ତା କନକ୍ଲୁଜନ ସବୁବେଳେ ଡିସଜଙ୍କ୍ଟିଭ ପ୍ରପୋଜିସନ ହବ। ସେଇ ହିସାବରେ ଏଠି ଦେଖିବାକୁ ଗଲେ, ଯେହେତୁ ଏଠି ସିମ୍ପଲ କନଷ୍ଟ୍ରକ୍ଟିଭ ଡିଲେମା କଥା କୁହାହେଇଛି, ତ ଆର ଆନ୍ସରଟି କ୍ୟାଟାଗୋରିକାଲ ପ୍ରପୋଜିସନ ହବ। ତାପରେ ଲେଖା ହେଇଛି, which mood of third figure cannot be directly reduced? So ଏଇଟା ଆମର ରିଡକ୍ସନ ଚାପ୍ଟରରୁ ଆସିଛି। ରିଡକ୍ସନ ଚାପ୍ଟରରେ ଆମର ଦି ପ୍ରକାର ରିଡକ୍ସନ କଥା କୁହାହେଇଛି, ଗୋଟେ ହେଲା ଡାଇରେକ୍ଟ ରିଡକ୍ସନ, ଆଉ ଗୋଟେ ହେଲା indirect reduction. So direct reduction ଅନୁସାରେ ଆମେ ଥାର୍ଡ ଫିଗରର ବୋକାର୍ଡୋ ମୁଡକୁ ଡାଇରେକ୍ଟଲି ରିଡ୍ୟୁସ୍ କରିପାରିବା ନାହିଁ। ତ ସେଥିପାଇଁ ଲଜିସିଆନ୍ସ ମାନେ ଏଟାକୁ ରିନେମ୍ଡ କରିକି ଆର ନେମ୍ ରଖିଲେ ଫ୍ୟାକ୍ସୋକୋ। ସୋ ଡାଇରେକ୍ଟ ରିଡକ୍ସନର ଗୋଟେ ବେସିକ ପ୍ରିନ୍ସିପଲ ଅନୁଯାୟୀ ମୁଡଟା ଯୋଉ ନେମ୍ ଅର୍ ଯୋଉ ଲେଟରରୁ ଷ୍ଟାର୍ଟ ହେଇଥିବ, ସେଟା ଫାର୍ଷ୍ଟ ଫିଗରର ସେଇ ମୁଡର ସେଇ ଫାର୍ଷ୍ଟ ଲେଟରର ମୁଡକୁ କନଭର୍ଟେଡ ଅର୍ ରିଡ୍ୟୁସ୍ଡ ହବ। ସୋ ସେଇ ହିସାବରେ ଏଠି ବୋକାଡୋକୁ ଆମେ ରିନେମ୍ଡ କରୁଛେ କୋଉଥିରେ ନା ଡୋକ୍ସାମୋସ୍। ସୋ ଯେହେତୁ ଆର ଡୋକ୍ସାମୋସଟା ଡି ରୁ ଷ୍ଟାର୍ଟ ହେଇଛି, ତ ଡେଫିନେଟଲି ଏଠି ଫାର୍ଷ୍ଟ ଫିଗର ଇଏ ଡାରିକୁ ରିଡ୍ୟୁସ୍ଡ ହବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which dilemma can only have rebuttal? So ଏଇଟା ବି ମିକ୍ସ ସିଲୋଜିଜିମ୍ ଆମର ଚାପ୍ଟରରୁ ଆସୁଛି, ଯୋଉଥିରେ ଆମେ ଡିଲେମା ବୋଲି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଖିଥାଉ। ତ ସେଇ ହିସାବରେ ସେ ଏଠି ପଚାରିଛି, ଡିଲେମା କୋଉ ଫର୍ମଟାକୁ ଆମେ ରିବ୍ୟୁଟାଲ ଫର୍ମରେ କନଭର୍ଟ ହେଇପାରେ? ତ ସେଇଟାର ଆନ୍ସର ହବ complex constructive dilemma. Then next question ହେଉଛି, name the mood in the first figure to which Fesapo can be reduced directly. So ସେ ପଚାରିଛି, ଫେସାପୋ ମୁଡଟି ଫାର୍ଷ୍ଟ ଫିଗରର କୋଉ ମୁଡକୁ ଡାଇରେକ୍ଟଲି ରିଡ୍ୟୁସ୍ଡ ହେଇପାରିବ? ଯେମିତି ଗାଇସ୍ ମୁଁ ତମକୁ କହିଲି, କୌଣସି ବି ମୁଡ ଯେତେବେଳେ ରିଡକ୍ସନ ହଉଥିବ, ଜେନେରାଲି ଆମେ ସେକେଣ୍ଡ, ଥାର୍ଡ ଆଉ ଫୋର୍ଥ ଫିଗରର ମୁଡ୍ସ ଗୁଡାକୁ ହିଁ ରିଡ୍ୟୁସ୍ କରିଥାଉ। କୋଉ ଫିଗରକୁ? ଫାର୍ଷ୍ଟ ଫିଗରକୁ। ତ ଯୋଉ ବି ମୁଡ୍ସ ଯୋଉ ଲେଟରରୁ ଷ୍ଟାର୍ଟ ହେଇଥିବ, ସେଇ ଲେଟର ତମେ ଦେଖିବ କୋଉଥିରେ? ଫାର୍ଷ୍ଟ ଫିଗରର ମୁଡ୍ସରେ। ଡେଫିନେଟଲି ଆଉ ବାଉଣ୍ଡଲି ସେ ସେଇ ମୁଡକୁ ହିଁ ରିଡ୍ୟୁସ୍ ହବ। ଯେମିତିକି ଏଠି ଆମର ଫେସାପ କଥା ପଚରା ହେଇଛି, ଫେସାପ କାହାକୁ ରିଡ୍ୟୁସ୍ ହେଇପାରିବ? ସୋ ଫେସାପ ଷ୍ଟାର୍ଟ ହେଇଛି ଏଫ୍ ଲେଟରରୁ, ଡେଫିନେଟଲି ଏଇଟା ଫାର୍ଷ୍ଟ ଫିଗରର ଫେରିଓ ମୁଡକୁ ହିଁ ରିଡ୍ୟୁସ୍ ହବ। ସୋ ଆର କରେକ୍ଟ ଆନ୍ସର ଫେରିଓ ରହିବ। How many forms of dilemmatic argument are there? ଯେମିତିକି ମୁଁ ତମକୁ କହିଲି, ଡିଲେମାର ଚାରିଟା ଫର୍ମ ଅଛି। ଚାରିଟା ଫର୍ମ ହେଉଛି simple constructive, simple destructive, complex constructive, complex destructive. ସେହି ହିସାବରେ ଏଇ କ୍ୱେଶ୍ଚିନ୍ ଆନ୍ସର ହବ ଡିଲେମାର ଚାରିଟା ଫର୍ମ ରହୁଛି, ତ କରେକ୍ଟ ଆନ୍ସର 4 ହବ। In which figure the conclusion is always particular? Okay, so ଏଇଟା ଗାଇସ୍ ତମର ସିଲୋଜିଜିମର special syllogistic chapter, special syllogistic rule chapter ରୁ ଆସିଛି, ଯୋଉଥିରେ କି ତମର ଥାର୍ଡ ଫିଗରର ସେକେଣ୍ଡ ରୁଲ ତମେ ଯଦି ଦେଖିବ, ସେଠି ଲେଖା ହେଇଥିବ the conclusion of third figure is always particular. ତ ସେଇ ହିସାବରେ ସେ ଏଠି ପଚାରିଛି କି in which figure the conclusion is always particular? So ଏଠି ଆମର ଆନ୍ସର ହବ ଥାର୍ଡ ଫିଗର।
ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। What kind of proposition is either he is rich or poor? Okay, so guys, ଏଇଟା ତମର ସିମ୍ବଲିକାଲ ଲଜିକ ଚାପ୍ଟରରୁ ଆସିଛି, ଯୋଉଥିରେ କି ତମକୁ ଗୋଟେ ଏକ୍ସପ୍ରେସନ ଦିଆହେଇଛି और ଗୋଟେ ପ୍ରପୋଜିସନ ଦିଆଯାଇଛି, ତମକୁ ତାକୁ କନଭର୍ଟ କରିବାକୁ ପଡିବ ଗୋଟେ ସିମ୍ବଲିକ ଫର୍ମକୁ। ଓକେ, ତ ଏଠି ଆର ସିମ୍ବଲିକ ଫର୍ମ କ'ଣ ହବ ଫାଷ୍ଟ ଆମେ ବୁଝିବା। ସୋ ଏଠି ଆମର ପ୍ରପୋଜିସନଟା ଯୋଉ ଷ୍ଟାର୍ଟ ହେଇଛି ସେଟା either he is rich or poor. ତ ଜଣେ ଚାହିଁଲେ କ'ଣ ହେଇପାରିବ? ଗରିବ ହେଇପାରିବ, ନହେଲେ ଧନୀ ହେଇପାରିବ। ସୋ ଇଏ ଗୋଟେ ସିଚୁଏସନ ଯୋଉଠି ଗୋଟେ ଲୋକ କେବଳ କୌଣସି ଗୋଟେ ଜିନିଷ ହେଇପାରିବ, ଯୋଉଠି ସବୁବେଳେ କୌଣସି ଗୋଟେ ଜିନିଷ ପସିବିଲି ହେଇପାରିଥାଏ, ସେଇଟାକୁ ଆମେ ସବୁବେଳେ ଅଲ୍ଟରନେଟିଭ ପ୍ରପୋଜିସନରେ କନଭର୍ଟ କରିଥାଉ। So it will be alternative proposition. ତାର କରେକ୍ଟ ଆନ୍ସର କ'ଣ ହବ ନା ଅଲ୍ଟରନେଟିଭ ପ୍ରପୋଜିସନ। ନେକ୍ସଟ ହଉଛି in which figure of syllogism a proposition can be the conclusion? ଠିକ ଅଛି, in which figure of a syllogism a proposition can be the conclusion? Guys, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମର ଯୋଉ ମୁଡ୍ସ ଅଛି ତମେ ଜାଣିଥିବ, first figure, second figure, third figure, fourth figure, total 29 valid moods ଅଛି ତମର। ଠିକ ଅଛି, ତ ସେଥିରୁ କୋଉ ଫିଗରରେ କେବଳ a proposition as a conclusion ତମେ ମୁଡ୍ରେ ପାଇଥାଅ? ତ ଯଦି ତମେ ଦେଖିବାକୁ ପାଇବ second figure, third figure, fourth ଫିଗରରେ କୌଣସି ବି ମୁଡ୍ସରେ ତମେ ଏ ପ୍ରପୋଜିସନକୁ ଆଜ ଏ କନକ୍ଲୁଜନ ପାଇବ ନାହିଁ। ସୋ ଏଇଟା କେବଳ ପସିବୁଲ ହେଇଥାଏ ଆମର ଫାର୍ଷ୍ଟ ଫିଗରରେ, ଯୋଉଥିପାଇଁ କି ତାକୁ ପରଫେକ୍ଟ ଫିଗର ମଧ୍ୟ କୁହାଯାଏ। ସୋ ଫାର୍ଷ୍ଟ ଫିଗର କୋଉ ମୁଡ୍ରେ ନା ବାରବାରା। ତ ଯଦି ତମେ ସେଠି ଦେଖିବାକୁ ପାଇବ ତିନିଟା ଏ ଲେଟରକୁ ନେଇକି ସେ ମୁଡଟି ବନା ହେଇଛି। ମେଜର ପ୍ରିମାଇଜ ବି ଏ ପ୍ରପୋଜିସନ ହେଇଥାଏ, ମାଇନର ପ୍ରିମାଇଜ ବି ଏ ପ୍ରପୋଜିସନ ହେଇଥାଏ, conclusion is also a proposition. ଠିକ ଅଛି, ତାର କରେକ୍ଟ ଆନ୍ସର କ'ଣ ହେଲା ନା ଫାର୍ଷ୍ଟ ଫିଗର। ନେକ୍ସଟ କ୍ୱେଶ୍ଚିନ୍ ହଉଛି what is the conclusion of a complex constructive dilemma? ଯେମିତି ଗାଇଜ ମୁଁ ତମକୁ କହିଲି, ଡିଲେମାର ଯେତେବେଳେ ବି କ୍ୱେଶ୍ଚିନ୍ ଆସିଥିବ, ଯଦି ସେଥିରେ ସିମ୍ପଲ ଲେଖା ହେଇଥିବ ତାର କନକ୍ଲୁଜନ ସବୁବେଳେ କ'ଣ ହବ? କ୍ୟାଟାଗୋରିକାଲ ପ୍ରପୋଜିସନ। ଯଦି ସବୁବେଳେ କମ୍ପ୍ଲେକ୍ସ ଲେଖା ହେଇଥିବ ଦେନ୍ ସେଟା ଅଟୋମେଟିକାଲି କୋଉଥିରୁ ରିଡ୍ୟୁସ ହେଇଯିବ ନା ଡିସଜଙ୍କ୍ଟିଭ କନକ୍ଲୁଜନ। ସୋ ଏ କ୍ୱେଶ୍ଚିନ୍ର ତାହେଲେ ଆନ୍ସର କ'ଣ ରହିବ ନା ଡିସଜଙ୍କ୍ଟିଭ ପ୍ରପୋଜିସନ। ନେକ୍ସଟ କ୍ୱେଶ୍ଚିନ୍ ହଉଛି a dilemma is refuted by, ହେଲା, ଏ ଅପସନ୍ସ ଗୁଡାକ ଦେଖ, A providing the weakness of the major premise, providing the weakness of the minor premise, C rebuttal, all of this. ହେଲା, ଏଇ କ୍ୱେଶ୍ଚିନ୍ ଆନ୍ସର ଜାଣିବା ପାଇଁ ତମକୁ ମିକ୍ସ ସିଲୋଜିଜମର ଡିଲେମାର ଲଙ୍ଗ କ୍ୱେଶ୍ଚିନ୍ ପଢିଥିବ। ଠିକ ଅଛି, ସେଠି ଲଙ୍ଗ କ୍ୱେଶ୍ଚିନ୍ ଡିଲେମାରେ ଇଣ୍ଟ୍ରୋଡକ୍ସନରେ ଲେଖା ହେଇଥାଏ a dilemma can be weak, ତିନିଟା କଣ୍ଡିସନ ଅଛି ସେଠି, either major premise, minor premise or total argument ଯଦି ୱିକ୍ ଥିବ ତାହେଲେ ଡିଲେମାକୁ ୱିକ୍ ବୋଲି କୁହାଯିବ। ସୋ ସେଇ ବେସିସରେ କହିବାକୁ ଗଲେ ଏଠି ଆର ଅଲ୍ ଅଫ୍ this above ସବୁ ଯାକ ଆନ୍ସର ପସିବୁଲ ହବ। ସୋ ଆର ଆନ୍ସର ରହିବ D. In which figure of syllogism O cannot be a premise? ଠିକ ଅଛି, ସୋ ସେ କହୁଛି କି କୋଉ ଫିଗର ଅଫ ସିଲୋଜିଜମ ରେ ଓ ପ୍ରପୋଜିସନଟା ଆଜ ଏ ପ୍ରିମାଇଜ ହିସାବରେ ପ୍ଲେସ୍ ପାଏ ନାହିଁ। ଆର କରେକ୍ଟ ଆନ୍ସର ହବ neither in first figure nor in fourth figure. Okay, next question ହଉଛି when a dilemma consider as simple. ଠିକ ଅଛି ଗାଇସ୍, ଏଠି ଦେଖ କ୍ୱେଶ୍ଚିନ୍ ଟାକୁ ଟିକେ ବୁଲେଇକି ପକେଇଛି, ସେମ୍ କ୍ୱେଶ୍ଚିନ୍ ସେ ପଚାରିଛି କି ଡିଲେମାର ଯେତେବେଳେ କନକ୍ଲୁଜନଟା when a dilemma consider as simple, ହେଲା, ଯେତେବେଳେ ଗୋଟେ ଡିଲେମାକୁ ଆମେ ସିମ୍ପଲ କନଷ୍ଟ୍ରକ୍ଟିଭ ବୋଲି କି ସିମ୍ପଲ ଡିଷ୍ଟ୍ରକ୍ଟିଭ ବୋଲି କହିଥାଉ, ହେଲା, ତ ସେଠି ଡେଫିନେଟଲି ତାର କନକ୍ଲୁଜନ ସବୁବେଳେ କ'ଣ ହେଇଥାଏ ନା ସବୁବେଳେ କ୍ୟାଟାଗୋରିକାଲ ପ୍ରପୋଜିସନ ହିଁ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସର ହବ B, when the conclusion is categorical. Next question କ'ଣ ନା mediate inference are dash types. Okay, ସେ ପଚାରୁଛି କି mediate inference are dash type. Mediate inference guys ଏଠି ମିନ୍ ହଉଛି ସିଲୋଜିଜମ। ସିଲୋଜିଜମ କୁ ଆମେ କେତେଟା ଟାଇପ୍ସ ରେ ଡିଭାଇଡ କରୁଛୁ ନା ଦିଟା ଟାଇପ୍ସ ରେ, ଗୋଟେ ହେଲା ପିଓର ଆଉ ଗୋଟେ ହେଲା ମିକ୍ସ ସିଲୋଜିଜମ। ସୋ ଆର କରେକ୍ଟ ଆନ୍ସର କ'ଣ ହବ ନା B, pure syllogism and mixed syllogism. Okay, next question ହଉଛି କ'ଣ by affirming the antecedent of hypothetical proposition it could affirm its what? ହେଲା, ସୋ ଏଠି ଗାଇସ୍ ସେ hypothetical proposition, hypothetical categorical mixed syllogism ଇସା ବିଷୟରେ ପଚାରିଛି। ସୋ ୟାର ଗୋଟେ ଦିଟା ରୁଲ ରହୁଛି, ଗୋଟେ ହେଲା ରୁଲ 1, ଗୋଟେ ହେଲା ରୁଲ 2। ଠିକ ଅଛି, ସୋ ରୁଲ୍ 1 କୁ କୁହାଯାଏ କନଷ୍ଟ୍ରକ୍ଟିଭ, ରୁଲ୍ 2 କୁ କୁହାଯାଏ ଡେଷ୍ଟ୍ରକ୍ଟିଭ ରୁଲ୍। ସୋ ରୁଲ୍ 1 ଅନୁସାରେ ସବୁବେଳେ ମେଜର ପ୍ରିମାଇଜର ଆଣ୍ଟିସିଡେଣ୍ଟ କୋଉଠି ଆଫାର୍ମ ହବ? ମାଇନର ପ୍ରିମାଇଜରେ। ଦେନ୍ ତା କନସିକ୍ୱେଣ୍ଟ କୋଉଠି ଆଫାର୍ମ ହବ? କନକ୍ଲୁଜନରେ। ସେ ପଚାରୁଛି ଏଠି, by affirming the antecedent of hypothetical proposition, it could affirm its what? ଯଦି ଆମେ ତାର ଆଣ୍ଟିସିଡେଣ୍ଟକୁ ମାଇନର ପ୍ରିମାଇଜରେ ଆଫାର୍ମ କଲେ, ଦେନ୍ ତାର କନସିକ୍ୱେଣ୍ଟ, ଦେନ୍ ତାର କୋଉଟାକୁ ଆମେ କନକ୍ଲୁଜନରେ ଆଫାର୍ମ କରିବା? ଦେନ୍ ତାର କରେକ୍ଟ ଆନ୍ସର କ'ଣ ରହିବ ଏଠି ନା କନସିକ୍ୱେଣ୍ଟ। ତ କରେକ୍ଟ ଆନ୍ସର ହେଲା C. Okay. What is the conclusion of a simple destructive dilemma? Same question, guys. ଏଠି ପଚାରିଲା କି ଡିଲେମାର କନକ୍ଲୁଜନ କ'ଣ ରହିବ ଯଦି ସିମ୍ପଲ ଡିଷ୍ଟ୍ରକ୍ଟିଭ ଅଛି। ଠିକ ଅଛି। ସିମ୍ପଲ ମିନ୍ସ ମୁଁ ଏଠି କ'ଣ କହିଥିଲି, ଆର ସବୁବେଳେ କନକ୍ଲୁଜନ କାହାକୁ ହବ ନା କ୍ୟାଟାଗୋରିକାଲ ପ୍ରପୋଜିସନ ହବ। ଯୋଉଠି ବି ଗାଇସ୍ ତମେ କୋଶ୍ଚିନରେ ଯଦି ଦେଖିବାକୁ ପାଇଲ ସିମ୍ପଲ ଲେଖା ହେଇଛି ଡିଲେମାରେ, ସିମ୍ପଲ ଡିଷ୍ଟ୍ରକ୍ଟିଭ ଡିଲେମାର କନକ୍ଲୁଜନ ପଚରା ହେଇଛି, ସିମ୍ପଲ ଅଛି ମାନେ ତାର କନକ୍ଲୁଜନ ସବୁବେଳେ କ'ଣ ହବ? କ୍ୟାଟାଗୋରିକାଲ ପ୍ରପୋଜିସନ ହବ। ଆଉ ଯଦି କମ୍ପ୍ଲେକ୍ସ ଲେଖା ହେଇଛି, ତାହେଲେ ତାର କନକ୍ଲୁଜନ ସବୁବେଳେ କ'ଣ ହବ ନା ଡିସଜଙ୍କ୍ଟିଭ ପ୍ରପୋଜିସନ ହବ। ସୋ ଏଠି ଆର ଆନ୍ସର ହବ କ୍ୟାଟାଗୋରିକାଲ ପ୍ରପୋଜିସନ। ନେକ୍ସଟ ହଉଛି, for direct reduction, Baroco is renamed as what? Okay, so guys, ତମେ ଯଦି ଡାଇରେକ୍ଟ ରିଡକ୍ସନ ଭଲସେ ପଢିଥିବ, ସବୁଠୁ ଇଜିଏଷ୍ଟ ଆଉ ସବୁଠୁ ସର୍ଟେଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ତମର ଲଜିକ ମାନେ ହୋଲ ସବଜେକ୍ଟରେ, ତ ତମେ ଯେମିତିକି ଜାଣିଥିବ ବାରୋକୋ ଆମର ଡାଇରେକ୍ଟଲି ରିଡକ୍ସନ କଲାବେଳେ ସେଥିରେ ଯେହେତୁ କିଛି key terms by S, by P, by K, by M, ଯୋଉ ଫର୍ମୁଲା ଥ୍ରୁରେ ତମେ ରିଡକ୍ସନ୍ସ କର, ତ ବାରୋକୋ ଯୋଉ ନେମ୍ ଲେଖା ହେଇଛି ସେଥିରେ ତମେ କୌଣସି ବି ଲେଟର୍ସ ତା ପାଖରେ ପାଇବ ନାହିଁ। ହେଲା। ସୋ ଲଜିସିଆନ୍ସ ମାନେ ସେଠି କ'ଣ କଲେ ନା ବାରୋକୋକୁ ଗୋଟେ ନ୍ୟୁ ନେମ୍ ପ୍ରୋଭାଇଡ କରେଇଥିଲେ। ସୋ ନ୍ୟୁ ନେମ୍ଟା ହେଉଛି ଫ୍ୟାକ୍ସୋକୋ। ଫ୍ୟାକ୍ସୋକୋକୁ ତାକୁ କନଭର୍ଟ କଲା ପରେ ହିଁ ଆମେ ତାକୁ ଡାଇରେକ୍ଟଲି ରିଡ୍ୟୁସ୍ କରିପାରିଥିଲେ, ଯୋଉଟା କି ଫାଷ୍ଟ ଫିଗରର ଫେରିଓ ମୁଡକୁ ରିଡ୍ୟୁସ୍ ହେଇଥିଲା। ଓକେ ଗାଇସ୍, ସୋ ଆର ସେଇ ହିସାବରେ ଯଦି ଆମେ ଆନ୍ସର ଦେଖିବା, ସୋ ବାରୋକୋର ରିନେମ୍ଡ ନେମ୍ କ'ଣ ଥିଲା ନା ଫ୍ୟାକ୍ସୋକୋ। ଆଣ୍ଡ ଗାଇସ୍, ଗୋଟେ କଥା ମନେ ରଖ, ଯେତେବେଳେ ବି ଏକ୍ଜାମରେ ତମେ ମୁଡ୍ସ ଗୁଡାକ କୌଣସି ଫିଗରର ମେନସନ କରୁଥିବ, ସବୁବେଳେ ତାକୁ କ୍ୟାପିଟାଲ ଲେଟରରେ ଲେଖୁଥିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛି, by denying one or more alternate of the major premise in the minor premise, what do we affirm in the conclusion? ହେଲା। So alternative mixed categorical alternative proposition କଥା ଏଠି ପଚରା ହେଇଛି। ସୋ ଅଲ୍ଟରନେଟିଭ ପ୍ରପୋଜିସନ, ଯେମିତି ହାଇପୋଥେଟିକାଲ ପ୍ରପୋଜିସନ ର ଦିଟା ପାର୍ଟ ଥାଏ, ଗୋଟେ ହେଲା ଆଣ୍ଟିସିଡେଣ୍ଟ ଆଉ ଗୋଟେ ହେଲା କନସିକ୍ୱେଣ୍ଟ, ସେମିତି ଅଲ୍ଟରନେଟିଭ ପ୍ରପୋଜିସନ ର ଯୋଉ ପାର୍ଟସ ଗୁଡାକ ଥାଏ ତାଙ୍କୁ ଅଲ୍ଟରନାଣ୍ଟ କୁହାଯାଏ। ତ ତମେ ଯଦି କୌଣସି ବି ଗୋଟେ ଅଲ୍ଟରନାଣ୍ଟକୁ ମାଇନର ପ୍ରିମାଇଜରେ ଆଫାର୍ମ କରୁଛ, ଦେନ୍ ନେକ୍ସଟ ଯାହା ବି ରିମେନିଂ ଅଲ୍ଟରନାଣ୍ଟ ରହିଲା ତାକୁ ତମେ କନକ୍ଲୁଜନରେ ଡେଫିନେଟଲି ଆଫାର୍ମ କରିବ। ଓକେ, ସୋ ଆର କରେକ୍ଟ ଆନ୍ସର ଏ ହବ, we affirm the remaining alternate. Okay, so next question ହଉଛି କ'ଣ? Which of the following is a perfect mood of syllogism? ହେଲା ଗାଇସ୍, ସୋ ଏଠି ସେ ଚାରିଟା ଅପସନ ଦେଇଛି, ଗୋଟେ ହେଲା କ'ଣ ଫେଲାପ୍ତନ, ସାମେନେସ୍, ଡାରି, ବ୍ରାମାନ୍ତିକ। ହେଲା। So as we all know, first figure କୁ ଆମର ପରଫେକ୍ଟ ଫିଗର କୁହାଯାଏ। କାରଣ ହଉଛି ତିନିଟା reason. A, universal affirmative proposition can be the conclusion only in this figure. A, E, I, O can be the conclusion only in this figure. ଆଉ Aristotle dictum which can be applicable only in this figure. ଏଇ ତିନିଟା କାରଣ ପଏଣ୍ଟ ଅଫ ଭ୍ୟୁ ରୁ ଆମେ ଫାର୍ଷ୍ଟ ଫିଗର କୁ କ'ଣ କହୁ? Perfect figure. ତ ପରଫେକ୍ଟ ଫିଗର ସବୁ ମୁଡ୍ସ କୁ ବି ଆମେ କ'ଣ କହୁ? Perfect mood. Show ଏଠି ସେ କ୍ୱେଶ୍ଚିନ୍ ପଚାରିଛି କି which one of the following is a perfect mood of a syllogism? ହେଲା। ତ ତମେ ଯଦି ଏଠି ଦେଖିବାକୁ ପାଇବ, ଏଇ ଚାରିଟା ଅପସନ ଭିତରୁ ଡାରି ଅଛି, ଯୋଉଟା କି ହେଲା ଫାର୍ଷ୍ଟ ଫିଗର, ତ ଅଟୋମେଟିକାଲି ଆର ଆନ୍ସର ହେଇଯିବ କ'ଣ ନା ଡାରି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହଉଛି, dilemma whose conclusion is disjunctive must be what? ହେଲା, ସେମ୍ କ୍ୱେଶ୍ଚିନ୍ ଆସିଛି ଦେଖ ଗାଇସ୍, ସେ ଏଠି ଟିକେ ବୁଲେଇକି ପୁଣି ପଚାରିଛି ନା କ'ଣ କ୍ୱେଶ୍ଚିନ୍ କରିଛି ନା ଗୋଟେ ଡିଲେମା ଯାହାର କନକ୍ଲୁଜନ ଡିସଜଙ୍କ୍ଟିଭ ଅଛି ସେଟା କୋଉ ଟାଇପ ଅଫ ଡିଲେମା ହବ? ସୋ ମୁଁ ତମକୁ କହିଛି ଆର ଡିସଜଙ୍କ୍ଟିଭ କନକ୍ଲୁଜନ ଅଛି ମାନେ ଏଟା କାହାକୁ ଡାଇରେକ୍ଟଲି ଇମ୍ପ୍ଲାଏ କରୁଛି ନା ଆର ଫର୍ମର ନାଁ କ'ଣ ହବ ନା କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ ଡିଲେମା। ସୋ ଆର କରେକ୍ଟ ଆନ୍ସର ହବ B, complex dilemma. Clear, guys? Okay. Next question ହଉଛି, what are the types of syllogism? ହେଲା ଗାଇସ୍, ଏଇ କ୍ୱେଶ୍ଚିନ୍ ଯଦି ତମେ ଦେଖିବ ଏଟା ଟିକେ ଟ୍ରିକି ୱେରେ ପକେଇଛି ତମକୁ। ଯେମିତି କି ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ କହିଲି, ସିଲୋଜିଜମ ଆମର ଦିଟା ଟାଇପ୍ସର, ଗୋଟେ ହେଲା ପିଓର ଆଉ ଗୋଟେ ହେଲା ମିକ୍ସ। ଠିକ ଅଛି। ସୋ ଏଠି ୟାର କରେକ୍ଟ ଆନ୍ସର ଅପସନ ଭିତରୁ ତମେ ଯଦି ଚୁଜ୍ କରିବ, ଆର କରେକ୍ଟ ଅପସନଟି ହବ କ୍ୟାଟାଗୋରିକାଲ ଆଉ ମିକ୍ସ ସିଲୋଜିଜମ।
ଏଠି ଏମିତି କ'ଣ ପାଇଁ ହେଲା ମୁଁ ତମକୁ କହିଦଉଛି। ଦେଖ, କ୍ୟାଟାଗୋରିକାଲ ପ୍ରପୋଜିସନ ସବୁବେଳେ ଗୋଟେ ସିଙ୍ଗିଲ ଆଉ ଇଣ୍ଡିଭିଜୁଆଲ ପ୍ରପୋଜିସନକୁ ରିପ୍ରେଜେଣ୍ଟ କରେ, ଯୋଉଠିକି ମିକ୍ସ ସିଲୋଜିଜିମରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରପୋଜିସନକୁ ନେଇକି ଆର୍ଗ୍ୟୁମେଣ୍ଟ ବନା ହେଇଥାଏ। ଓକେ, ସୋ କ୍ୟାଟାଗୋରିକାଲ ସେଥିପାଇଁ ପିଓରକୁ ବି ଆମେ ଇନଡାଇରେକ୍ଟଲି ରେଫର କରିପାରିବା। ସୋ ସେଇ ସେନ୍ସରେ ଏଠି ଆମର କରେକ୍ଟ ଅପସନ କ'ଣ ହବ ନା categorical and mixed syllogism. Clear, guys? Next question ହଉଛି କ'ଣ? What is the major premise of mixed alternative syllogism? So ସେ ପଚାରୁଛି ମିକ୍ସଡ ଅଲ୍ଟରନେଟିଭ ସିଲୋଜିଜିମ ର ମେଜର ପ୍ରିମାଇଜ ସବୁବେଳେ କ'ଣ ହବ? ଗାଇସ୍, ଆର ଡେଫିନେସନ ହିଁ ଆର ଆନ୍ସର ରହୁଛି। ତମକୁ ଯଦି ପଚରା ହଉଛି ମିକ୍ସଡ ଅଲ୍ଟରନେଟିଭ କି ମିକ୍ସଡ ଡିସଜଙ୍କ୍ଟିଭ କି ଆର ସବୁ ମେଜର ପ୍ରିମାଇଜ କ'ଣ ହବ, ଦେନ୍ ଏଠି ଅଟୋମେଟିକାଲି ଯୋଉ ବି ପ୍ରପୋଜିସନ ଥିବ ତା ମେଜର ପ୍ରିମାଇଜ ସେଇଆ ହିଁ ଆନ୍ସର ରହିବ। ଯଦି ମିକ୍ସଡ ଡିସଜଙ୍କ୍ଟିଭ ଅଛି, ଦେନ୍ ମେଜର ପ୍ରିମାଇଜ ଡିସଜଙ୍କ୍ଟିଭ ହବ। ଯଦି ମିକ୍ସଡ ଅଲ୍ଟରନେଟିଭ ଅଛି, ତାହେଲେ ମେଜର ପ୍ରିମାଇଜ ସବୁବେଳେ ଅଲ୍ଟରନେଟିଭ ପ୍ରପୋଜିସନ ହିଁ ହବ। ସୋ ଆର କରେକ୍ଟ ଆନ୍ସର ଏଠି କ'ଣ ହବ ନା ଅଲ୍ଟରନେଟିଭ ପ୍ରପୋଜିସନ। ଓକେ ଗାଇସ୍, ଭାବୁଛି ତମକୁ ଭିଡିଓଟା ହେଲ୍ପଫୁଲ ହଉଥିବ, ବୁଝିପାରୁଥିବ। ତ ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ଦେଖ ଗାଇସ୍, ପୁଣି ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା what is the major premise of a mixed disjunctive syllogism? ତ ମୁଁ ଯେମିତିକି କହିଲି, ମିକ୍ସଡ ଡିସଜଙ୍କ୍ଟିଭ ଅଛି ମାନେ ଡିସଜଙ୍କ୍ଟିଭ ରୁ ଷ୍ଟାର୍ଟ ହଉଛି ଫର୍ମଟା ଆର। ସୋ ଅଟୋମେଟିକାଲି ଆର ମେଜର ପ୍ରିମାଇଜ ସବୁବେଳେ କ'ଣ ରହିବ ନା disjunctive proposition. What is the major premise of a dilemma? So dilemma ର definition wise, dilemma is a compound hypothetical. The major premise of dilemma is compound hypothetical proposition. ହେଲା, ସୋ ସେଇ ହିସାବରେ ଆର ଆନ୍ସର କ'ଣ ହବ ନା ଡିଲେମାର ମେଜର ପ୍ରିମାଇଜ ହଉଛି compound hypothetical proposition. Guys, compound hypothetical proposition means ହଉଛି ଦିଟା ହାଇପୋଥେଟିକାଲ ପ୍ରପୋଜିସନକୁ ନେଇକି ଯେତେବେଳେ ଗୋଟେ ପ୍ରିମାଇଜ ବନା ହେଇଥିବ। ତ ଡିଲେମାର ମେଜର ପ୍ରିମାଇଜଟା ଦିଟା ହାଇପୋଥେଟିକାଲ ପ୍ରପୋଜିସନକୁ ନେଇକି ବନା ହେଇଥାଏ, ସେଥିପାଇଁ ତାକୁ କମ୍ପାଉଣ୍ଡ ହାଇପୋଥେଟିକାଲ ପ୍ରିମାଇଜ ବୋଲି କୁହାଯାଏ। ଓକେ, ନେକ୍ସଟ ହଉଛି ତମର କ'ଣ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? What type of conclusion does dilemma contain? ହେଲା, ଡିଲେମା ଦିଟା ଟାଇପ ଅଫ କନକ୍ଲୁଜନ ତା ଭିତରେ ଥାଏ। ଦିଟା ଟାଇପ ଅଫ କନକ୍ଲୁଜନ ଜେନେରାଲି ଆସେ, ନେମଲି ଗୋଟେ ହେଲା ଡିସଜଙ୍କ୍ଟିଭ ପ୍ରପୋଜିସନ ଆଉ ଗୋଟେ ହେଲା categorical proposition. Dilemma either disjunctive proposition ରେ କନକ୍ଲୁଜନ ବାହାରିଥାଏ, ନହେଲେ କ୍ୟାଟାଗୋରିକାଲ ପ୍ରପୋଜିସନ ରେ ବାହାରିଥାଏ। ଏଇଟା ଡିପେଣ୍ଡ କରେ କୋଉ ରୁଲକୁ ୟୁଜ କରିକି ଡିଲେମାର ଫର୍ମସ ବନା ହେଇଛି। ଯଦି ସିମ୍ପଲ କନଷ୍ଟ୍ରକ୍ଟିଭ ଅଛି, ଦେନ୍ ଆର ସବୁବେଳେ କୋଉ କନକ୍ଲୁଜନ ଆସିବ ନା କ୍ୟାଟାଗୋରିକାଲ କନକ୍ଲୁଜନ ଆସିବ, ସିମ୍ପଲ କନଷ୍ଟ୍ରକ୍ଟିଭ ହଉ, ସିମ୍ପଲ ଡିଷ୍ଟ୍ରକ୍ଟିଭ ହଉ। ଓକେ, ନେକ୍ସଟ କ'ଣ? Which syllogism contained one type of proposition? ସେ ପଚାରୁଛି ଗୋଟେ ସିଲୋଜିଷ୍ଟିକ ଆର୍ଗ୍ୟୁମେଣ୍ଟ ଯୋଉଥିରେ ମାତ୍ର ଗୋଟେ ଟାଇପ ଅଫ ପ୍ରପୋଜିସନ ଥାଏ, ତାକୁ ଆମେ ସେଠି କ'ଣ କହିପାରିବା? ସୋ ଗାଇସ୍, ଆମର ଏଠି ଦିଟା ପ୍ରକାର ସିଲୋଜିଜିମ ଅଛି, ଗୋଟେ ହେଲା ପିଓର ସିଲୋଜିଜିମ ଆଉ ଗୋଟେ ହେଲା ମିକ୍ସ ସିଲୋଜିଜିମ। ପିଓର ସିଲୋଜିଜିମ ଆମେ ତାକୁ କହିଥାଉ ଯୋଉଠି ମେଜର ପ୍ରିମାଇଜ, ମାଇନର ପ୍ରିମାଇଜ ଆଉ କନକ୍ଲୁଜନ ତିନିଟା ଯାକ ସେମ୍ ଥାଏ। ମିକ୍ସ ସିଲୋଜିଜିମ ଆମେ ତାକୁ କହିଥାଉ ଯୋଉଠି ପ୍ରିମାଇଜ ଆଉ କନକ୍ଲୁଜନ ଦି ଜଣ ଦି ଜଣ ଠାରୁ ଡିଫରେଣ୍ଟ ଥାନ୍ତି। ତ ସେଇ ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ ଦେଖିବା, ସେଠି ପଚାରିଛି କୋଉ ସିଲୋଜିଜିମରେ ଆମେ ସବୁ ଯାକ ଗୋଟେ ଟାଇପର ପ୍ରପୋଜିସନ ଦେଖିବାକୁ ପାଇଥାଉ। ଡେଫିନେଟଲି ଆର ଆନ୍ସର କ'ଣ ହବ ନା କ୍ୟାଟାଗୋରିକାଲ ସିଲୋଜିଜିମ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହଉଛି when we affirm the consequent part of the major premise into the minor premise and antecedent part of the major premise into the conclusion at the time, which fallacy do we commit? Okay, so guys, ଏଟା hypothetical categorical mixed syllogism chapter ରୁ ଆସିଛି। ଏଥିରେ ସେ ପଚାରୁଛି କି ଯଦି ଆମେ କ'ଣ କରୁଛେ ନା when we affirm the consequent part of the major premise into the minor premise. Okay, so ଆମେ କ'ଣ କରୁଛେ, ଗୋଟେ ମେଜର ପ୍ରିମାଇଜ ର କନସିକ୍ୱେଣ୍ଟ କୁ ଆଣିକି ମାଇନର ପ୍ରିମାଇଜ ରେ ଆଫାର୍ମ କରୁଛେ, ତା ଆଣ୍ଟିସିଡେଣ୍ଟ କୁ ଆଣିକି କନକ୍ଲୁଜନ ରେ ଆଫାର୍ମ କରୁଛେ। ସୋ ଡାଇରେକ୍ଟଲି ଗାଇସ୍, ଏଠି ଆମର ହାଇପୋଥେଟିକାଲ କ୍ୟାଟାଗୋରିକାଲ ମିକ୍ସ ସିଲୋଜିଜମ ରୁଲ 1 ଭାୟୋଲେଟ ହଉଛି। ରୁଲ 1 ହିସାବରେ ଆମେ ସବୁବେଳେ ଆଣ୍ଟିସିଡେଣ୍ଟ କୁ ଆଗ ମାଇନର ପ୍ରିମାଇଜ ରେ ଆଫାର୍ମ କରିବା, ଦେନ୍ କନସିକ୍ୱେଣ୍ଟ କୁ କନକ୍ଲୁଜନ ରେ। ବଟ୍ ଇଏ ଏଠି କ'ଣ କରୁଛି ନା କନକ୍ଲୁଜନ କୁ ଆଣିକି ଆଗ ମାଇନର ପ୍ରିମାଇଜ ରେ ଆଫାର୍ମ କରୁଛି, ଦେନ୍ ଆଣ୍ଟିସିଡେଣ୍ଟ କୁ କନକ୍ଲୁଜନ ରେ, ଯୋଉଟା କି ବା ରୁଲର ଅପୋଜିଟ ରେ କାମ କରୁଛି। ତ ଏଇଠି ଆମେ ଲଜିକର ଯଦି ବି କୌଣସି ରୁଲ ଭାୟୋଲେସନ ହଉଛି, ଦେନ୍ ଆମେ ଗୋଟେ ଫାଲାସି ଏଠି କମିଟ୍ କରିଥାଉ। ସୋ ଏଠି ସେଇ ହିସାବରେ ଫାଲାସିଟି ହଉଛି fallacy of Affirming the consequent. କାହିଁକି ନା ଯେହେତୁ ଆମେ ଏଠି ଆଣ୍ଟିସିଡେଣ୍ଟକୁ ଆଗ ମାଇନର ପ୍ରିମାଇଜରେ ଆଫାର୍ମ ନ କରିକି କନସିକ୍ୱେଣ୍ଟକୁ ଆଗ ଆଫାର୍ମ କରୁଛୁ ମାଇନର ପ୍ରିମାଇଜରେ, ସେଥିପାଇଁ ଆମେ ଏଇ ଫାଲାସିଟି କମିଟ୍ କରୁଛୁ। ନେକ୍ସଟ ହଉଛି କ'ଣ? When we deny antecedent part of the major premise into the minor premise and the consequent part of major premise in the conclusion, we commit which fallacy? Okay guys, ଏଠି rule 2 କଥା କହିଛି। So rule 2 ହିସାବରେ ଆମେ ଜେନେରାଲି କ'ଣ କରୁ ନା ଆଗ କନସିକ୍ୱେଣ୍ଟ କୁ ମାଇନର ପ୍ରିମାଇଜ ରେ ଡିନାଏ କରୁ, ଦେନ୍ ଆଣ୍ଟିସିଡେଣ୍ଟ କୁ କନକ୍ଲୁଜନ ରେ ଡିନାଏ କରୁ। ସୋ ଆମେ ଯଦି କ'ଣ କରିବା, ରୁଲ୍ 2 ଏଇଟା କହୁଛି, ରୁଲ୍ 2 କହୁଛି କି ଆମେ ହାଇପୋଥେଟିକାଲ କ୍ୟାଟାଗୋରିକାଲ ମିକ୍ସ ସିଲୋଜିଜମରେ ସବୁବେଳେ ତାର କନସିକ୍ୱେଣ୍ଟକୁ ଆଗ ମାଇନର ପ୍ରିମାଇଜରେ ଡିନାଏ କରିବା, ଦେନ୍ ଆଣ୍ଟିସିଡେଣ୍ଟକୁ କନକ୍ଲୁଜନରେ ଡିନାଏ କରିବା। ତ ସେଇ ପଏଣ୍ଟ ଅଫ ଭ୍ୟୁରୁ ଆମେ ଯଦି ତାର ଅପୋଜିଟରେ ଯାଇ କାମ କରୁଛେ, ଆମେ ଯଦି ଯାଇ କ'ଣ କରୁଛେ ନା ତାର ଆଣ୍ଟିସିଡେଣ୍ଟକୁ ଆଣିକି ମାଇନର ପ୍ରିମାଇଜରେ ଡିନାଏ କରୁଛେ, ଦେନ୍ କନସିକ୍ୱେଣ୍ଟକୁ କନକ୍ଲୁଜନରେ ଡିନାଏ କରୁଛେ, ତାହେଲେ ଆମେ ଏଠି କୋଉ ଫାଲାସି କମିଟ୍ କରୁଛେ ନା fallacy of denying the antecedent. Clear guys? Okay, next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛି କ'ଣ? In a syllogism, if all the premises are of different types, that is called what? Simple question. ଯେମିତିକି ତମକୁ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ରେ କହିଲି, ଯୋଉଠି ଗୋଟେ ସିଲୋଜିଜମ ର ପ୍ରପୋଜିସନ ଡିଫରେଣ୍ଟ ଡିଫରେଣ୍ଟ ଥିବ, ମାନେ ପ୍ରେମାଇଜ ଓ କନକ୍ଲୁଜନ ଡିଫରେଣ୍ଟ ଡିଫରେଣ୍ଟ ପ୍ରପୋଜିସନ କୁ ନେଇକି ବନା ହେଇଥିବ, ତାକୁ ଆମେ ସବୁବେଳେ କୋଉ ଟାଇପ ଅଫ ସିଲୋଜିଜମ କହିବା? ମିକ୍ସ ସିଲୋଜିଜମ। ମିକ୍ସ ରୁ ହିଁ ତମେ ବୁଝିପାରୁଥିବ କାହିଁକି ଏଟାକୁ ମିକ୍ସ ସିଲୋଜିଜମ ର ନେମ୍ ଦିଆଯାଇଛି, because ଏଟା ଡିଫରେଣ୍ଟ ପ୍ରପୋଜିସନ କୁ ନେଇକି ଫର୍ମ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଗାଇସ୍ ଦେଖ, ତମର ସିମ୍ବଲିକ ଲଜିକ ଚାପ୍ଟରରୁ ଆସିଛି। ସେ ପଚାରିଛି କି if both P and Q are false, then what will be the truth value of P implied Q? Okay, so ସେ ଏଠି ଗାଇସ୍ ପଚାରିଛି କ'ଣ? P ଗୋଟେ ପ୍ରପୋଜିସନାଲ ଭ୍ୟାରିଏବଲ ଅଛି ଆଉ Q ଗୋଟେ ପ୍ରପୋଜିସନାଲ ଭ୍ୟାରିଏବଲ ଅଛି। P ର ବି ଭ୍ୟାଲ୍ୟୁ ଯଦି 0 and Q ର ବି ଯଦି ଭ୍ୟାରିଏବଲ ର value 0, then P imply Q equal to what? ହେଲା। ସୋ ଗାଇସ୍, ମୁଁ ଏଠି ତମକୁ ଗୋଟେ ସିମ୍ପଲ ରୁଲ କହିବି। ତ ଇମ୍ପ୍ଲିକେଟିଭ ରିଲେସନ ସବୁବେଳେ ଇଫ୍ ଆଉ ଦେନ୍ କୁ ନେଇକି ତିଆରି ହେଇଥାଏ। ସୋ if ଆଉ ଦେନ୍ ହିସାବରେ ଯଦି ଆମେ ପ୍ରପୋଜିସନକୁ ଦେଖିବା, ଜେନେରାଲି ଯଦି ଦିଟା ପ୍ରପୋଜିସନାଲ ଭ୍ୟାରିଏବଲର ଟ୍ରୁଥ ଭ୍ୟାଲ୍ୟୁ 0 ଆଉ 0 ଅଛି ଦିଟା ସାଇଡରେ, ଦେନ୍ ଆର ଆନ୍ସର ସବୁବେଳେ 1 ହେଇଥାଏ, ମିନ୍ସ ଟ୍ରୁ ହେଇଥାଏ। ଓକେ, ସୋ ଏଟା କେମିତି ହୁଏ? ତମେ ଯଦି ଗୋଟେ ଫର ଏକ୍ସାମ୍ପଲ ନେଇଯାଅ, if there is no sun, there is no light, ହେଲା। So P ର value no sun means 0, there is no light, Q ର ଭ୍ୟାଲ୍ୟୁ ମାନେ no light 0। So ଯଦି ସନ୍ ନାହିଁ ଆଉ ଲାଇଟ୍ ବି ନାହିଁ, ଦେନ୍ ଅଟୋମେଟିକାଲି ଆମର ରିଜଲ୍ଟ ମାନେ କ'ଣ ଆସିବ? ଠିକ୍ ଆସିବ, କାହିଁକିନା ଯଦି ସନ୍ ବି ନଥାଏ ତାହେଲେ ଲାଇଟ୍ ବି ରହିବନି, ଷ୍ଟେଟମେଣ୍ଟଟା ଠିକ୍ ଆସୁଛି। ଓକେ, ସୋ ସେଇ ପଏଣ୍ଟ ଅଫ ଭ୍ୟୁରୁ ଯଦି P ଅଛି ଆମର କ'ଣ 0 ଆଉ Q ଅଛି 0, ଦେନ୍ ଇମ୍ପ୍ଲିକେସନରେ ସବୁବେଳେ କ'ଣ ହବ ନା ଭ୍ୟାଲ୍ୟୁ 1 ହବ। P imply Q ର ଭ୍ୟାଲ୍ୟୁ ସବୁବେଳେ 1 ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହଉଛି name the fallacy in the following argument 2 and 3। ହେଲା, ସେଇଠି ଗୋଟେ ଫାଲାସି ବିଷୟରେ ପଚାରିଛି, ସେଇଠି ଗୋଟେ ଆର୍ଗ୍ୟୁମେଣ୍ଟ ଦେଇଛି, ସେଥିରୁ ତମକୁ ଡ୍ର କରିବାକୁ ପଡିବ କି ଏଠି କୋଉ ଫାଲାସି ଆମର କମିଟ୍ ହଉଛି। ଆମେ ଦେଖିବା ଚାଲ କ'ଣ କ୍ୱେଶ୍ଚିନ୍ ଲେଖିଛି ନା name the fallacy in the following argument. So ଏଠି କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ଅଛି 2 and 3 are even and odd. 2 and 3 are even and odd. Even and odd number ସମସ୍ତେ ଜାଣିଥିବ, ହେଲା। So 2 and 3 are even and odd, 5 is 2 and 3. So 2 ଆଉ 3 କୁ ଆମେ କ'ଣ କହିଥାଉ? ଇଭେନ୍ ଆଉ ଅଡ୍ ନମ୍ବର କହିଥାଉ। ସେକେଣ୍ଡ ପ୍ରିମାଇଜରେ କହିଲା 5 is 2 and 3। ଏଠି ମିନିଂ ହଉଛି 5 ଟା କାହାକୁ କାହାକୁ ନେଇକି ତିଆରି ହେଇଥାଏ? 2 ଆଉ 3 କୁ ମିଶେଇଲେ 5 ହେଇଥାଏ। ସୋ ସେଇଥିରୁ ସେ କନକ୍ଲୁଜନ କ'ଣ ଡ୍ର କଲା ନା 5 is also a even and odd number. ବୁଝିପାରୁଛ ଗାଇସ୍ ଏ କ୍ୱେଶ୍ଚିନ୍ଟା? ସିଏ ଏଠି କହୁଛି କି 2 ଆଉ 3 କୁ ଆମେ କ'ଣ କହିଥାଉ ନା ଇଭେନ୍ ଆଉ ଅଡ୍ ନମ୍ବର କହିଥାଉ। ସେକେଣ୍ଡ ପ୍ରିମାଇଜରେ କ'ଣ କହିଲା? 5 ବି ହଉଛି ଗୋଟେ କ'ଣ? 5 ହଉଛି କ'ଣ? 2 ଆଉ 3। 5 କାହାକୁ ନେଇକି ତିଆରି ହେଇଥାଏ? 2 ଆଉ 3 କୁ ମିଶେଇଲେ 5 ହେଇଥାଏ। ଓକେ, ସୋ କନକ୍ଲୁଜନରେ ସେଇଠୁ ସେ କନକ୍ଲୁଡ କ'ଣ କରିଦେଲା ନା 5 is even ଆଉ ଅଡ୍ ନମ୍ବର, ଯୋଉଟା କି ଆମେ କହିପାରିବା ନାହିଁ। ବୁଝିହେଲା ନା ନାଇଁ? ସୋ ଏଠି ଆମର କୋଉ ଫାଲାସି ଦେନ୍ କମିଟ୍ ହେଲା? ଏଠି ଆମର କମିଟ୍ ହେଲା ଫାଲାସି ଅଫ କମ୍ପୋଜିସନ। ଗାଇସ୍, କ'ଣ ପାଇଁ ନା ଦେଖ, ଆମେ ଯେତେବେଳେ କୌଣସି ପର୍ଟିକୁଲାର ଜିନିଷକୁ ଦେଖିକି ସବୁ ଜିନିଷ ବିଷୟରେ ଗୋଟେ କନକ୍ଲୁଜନ ଦେଇ ଦେଇଥାଉ, ସେଇଠି ଆମେ ଗୋଟେ ଭୁଲ କରିଥାଉ, ଯୋଉଟାକୁ ଲଜିକାଲ ଭାଷାରେ ଆମେ କହିଥାଉ ଫାଲାସି ଅଫ କମ୍ପୋଜିସନ କିମ୍ବା ଲଜିକରେ ଆମେ କହିଥାଉ ଫାଲାସି ଅଫ କମ୍ପୋଜିସନ। ଆର ମିନିଂ ସିଧା ସାଧା କଥା, ଯଦି ତମେ କୌଣସି କିଛି ଜିନିଷକୁ ଦେଖିକି ସବୁର ପ୍ରସ୍ପେକ୍ଟିଭ ଡ୍ର କରିଦଉଛ, ଦେନ୍ ତମେ ଏଠି ଗୋଟେ ଭୁଲ କରୁଛ। କିଛି ମଣିଷ ଖରାପ ଯଦି ଭାବିକି ତମେ ସବୁ ମଣିଷକୁ ଖରାପ କହିବ, ଦେନ୍ ଏଠି ତମେ ଏଇ ଫାଲାସିଟି କମିଟ୍ କରିବ। ଗାଇସ୍, ଯଦି ଏମିତିକା କୋଶ୍ଚିନ୍ କୋଉଠି ଦେଖିବାକୁ ପାଇଲ ଯୋଉଠି ଦେଖିବ ଡିଷ୍ଟ୍ରିବ୍ୟୁଟିଭରୁ କଲେକ୍ଟିଭ ୟୁଜ୍ ଆଡ଼କୁ ଟର୍ମସ୍ ଆସୁଛନ୍ତି, ଦେନ୍ ସବୁବେଳେ ସେଠି କୋଉ ଫାଲାସି ଆସିବ ନା fallacy of composition. Okay, next question ହେଉଛି, if P and Q both are true, then what will be the truth value of P equivalence Q? So ସେ କହୁଛି କି ଯଦି P ଆଉ Q both ଦି ଜଣ ଯାକ true ଅଛନ୍ତି, ମାନେ 1 ଆଉ 1 ଅଛନ୍ତି, ତାହେଲେ P equivalence Q ର ଭ୍ୟାଲ୍ୟୁ କ'ଣ ହବ? ସୋ ଗାଇସ୍, ଇକ୍ୱିଭାଲେନ୍ସ ର ରୁଲ ହିସାବରେ ଯଦି ବୋଥ ସାଇଡ୍ ଇକ୍ୱାଲ ଅଛନ୍ତି, ତାହେଲେ ଟ୍ରୁଥ ଭ୍ୟାଲ୍ୟୁ ସବୁବେଳେ କ'ଣ ଆସିବ ନା ଟ୍ରୁ ଆସିବ। ସେଇ ପଏଣ୍ଟ ଅଫ ଭ୍ୟୁରୁ P ଯଦି 1 ଅଛି ଆଉ Q ଯଦି 1 ଅଛି, P equivalence Q ରେ ଟ୍ରୁଥ ଭ୍ୟାଲ୍ୟୁ କ'ଣ ଆସିବ? 1 ଆସିବ। ମିନ୍ସ ଏଠି ଏ ଫାର୍ଷ୍ଟ ଅପସନ ଯୋଉଟା ହେଲା ଟ୍ରୁ ଆସିବ। ଓକେ, ସୋ ଗାଇସ୍, ଏଠି ଟ୍ରୁ ଫଲ୍ସ ଏଥିପାଇଁ ଲେଖା ହେଇଛି, ସିମ୍ବଲିକ ଲଜିକରେ ଆମେ 1 କୁ ଟ୍ରୁ ଆଜ ରିପ୍ରେଜେଣ୍ଟ କରୁ ଆଉ 0 କୁ ଫଲ୍ସ ହିସାବରେ ରିପ୍ରେଜେଣ୍ଟ କରୁ। ଓକେ, ନେକ୍ସଟ ହଉଛି, what is the fallacy committed in the following argument? Okay, so ସେ ଏଠି ପଚାରିଛି କି ଏଇ ଆର୍ଗ୍ୟୁମେଣ୍ଟରେ ଆମେ କୋଉ ଫାଲାସି କମିଟ୍ କରୁଛୁ। ଓକେ, ସୋ ଆମେ ଆଗ ଚାଲ ପଢିବା, ଏଇଟା ଫାଲାସି ଚାପ୍ଟରରୁ ଆସିଛି। ଗାଇସ୍, ତମର ଫାଲାସି ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ଫାଲାସି ତମର ମୁଁ ଏବେ ଡିସ୍କସନ କରିବି ଲାଷ୍ଟ ସେଗମେଣ୍ଟରେ, ତମେ ସେତିକି ଫାଲାସି ନିହାତି ତମର ଏକ୍ଜାମ ପାଇଁ ଦେଖିକି ଯାଅ। ସୋ ଏଠି କ୍ୱେଶ୍ଚିନ୍ ଉପରେ ଧ୍ୟାନ ଦେବା। କ୍ୱେଶ୍ଚିନ୍ କ'ଣ ଦିଆହେଇଛି ନା soul is immortal because the Gita says so. So guys, ଏଠି ଏ ଫାଲାସିକୁ ଆମେ ଏଠି କ'ଣ କହିବା? ଏଠି କୋଉ ଫାଲାସି କମିଟ୍ ହେଇଛି ନା ଏଠି fallacy of argumentum ad verecundiam commit ହେଇଛି। ଗାଇସ୍, ନେମ୍ଟା ଅକୱାର୍ଡ ହେଲେ ବି ଆକୁ ତମକୁ ମନେ ରଖିବାକୁ ପଡ଼ିବ। ମୁଁ ଆର ଗୋଟେ ସିମ୍ପଲ ଜିନିଷ କହୁଛି, ଫାଲାସି ଅଫ ଭେରେକୁଣ୍ଡିୟମ କ'ଣ, ତା ମିନିଂ କ'ଣ। ଗାଇସ୍, ଆମେ ଆମ ଡେ ଟୁ ଡେ ଲାଇଫରେ ବହୁତ ସାରା ଥିଙ୍ଗସ୍, ବହୁତ ସାରା କାମ, ବହୁତ ସାରା ନଲେଜ ଏଥିପାଇଁ ଫଲୋ କରିଥାଉ ଯୋଉଟାକି ଆମେ କୋଉଠି ବହିରୁ ପଢିଥାଉ କିମ୍ବା ଆମକୁ କିଏ କହିଥାଏ। ଓକେ, କିଏ ଗୋଟେ କହିଦେଇଥାଏ, ଆମେ ତାକୁ ମାନିକି ଚାଲିଥାଉ। ଆମେ ସେଥିରେ ସେଟା ଠିକ କି ଭୁଲ ଜାଣିନଥାଉ କିମ୍ବା କେବେ ଏକ୍ଜାମିନ୍ କରିନଥାଉ। ଏଇ ଟାଇପ୍ ଅଫ୍ ମେଣ୍ଟାଲିଟି ଯେତେବେଳେ ରଖିକି ଆମେ କୌଣସି କାମ କରନ୍ତି ଆଉ ଏଇ ଟାଇପ୍ ଅଫ୍ ଥଟ୍ ରଖନ୍ତି, ସେଠି ଆମେ ଏଇ ଫାଲାସିଟାକୁ କମିଟ୍ କରନ୍ତି, ଯୋଉଠିକି ଆମେ ଜାଣିନୁ କ'ଣ ପାଇଁ ଜିନିଷଟି କରୁଛୁ କି କ'ଣ ପାଇଁ ଜିନିଷଟାକୁ ଏହା କହୁଛୁ, କିନ୍ତୁ ସେଟା କିଏ କହିଛି ସେଇ ହିସାବରେ ଆମେ ଫଲୋ କରୁଛୁ। ତ ସେଇ ଟାଇପ୍ ଅଫ୍ କଣ୍ଡିସନରେ ସବୁବେଳେ କୋଉ ଫାଲାସି ଆସିବ ନା ଫାଲାସି ଅଫ୍ ଭେରେକୁଣ୍ଡିୟମ। ତମେ ଯଦି ଏକ୍ଜାମରେ କୌଣସି କୋଶ୍ଚିନ୍ରେ ଲେଖା ହେଇଥିବ, ଦେଖିବ ସେଜ୍ ସୋ କୁହାହେଇଥିବ, କୋଶ୍ଚିନ୍ ଦିଆ ହେଇଥିବ, ଲାଷ୍ଟକୁ ସେଜ୍ ସୋ କୁହାହେଇଥିବ, ଦେନ୍ ସେଠି ସବୁବେଳେ ଫାଲାସି ଅଫ୍ ଭେରେକୁଣ୍ଡିୟମ ହିଁ କମ୍ପ୍ଲିଟ୍ ହବ, କମିଟ୍ ହବ। କ'ଣ ପାଇଁ ନା ଆମେ ସବୁବେଳେ ଜେନେରାଲି ଗୋଟେ ଜିନିଷ କରିଥାଉ ୱିଦାଉଟ୍ ନୋଇଂ ତାର ପଛରେ ରିଜନ୍ କ'ଣ, ତା ପଛରେ ଲଜିକ୍ କ'ଣ। Okay, next question. Next question ହେଉଛି କ'ଣ? Which of the following is an equivalence function? Okay guys, so ସିଏ ଏଠି ପଚାରିଛି ଆମେ ଇକ୍ୱିଭାଲେନ୍ସ ଫଙ୍କସନକୁ କେମିତି ଡିନୋଟ୍ କରିଥାଉ। ଇକ୍ୱିଭାଲେନ୍ସ ଫଙ୍କସନର ଡିନୋଟିଂ ସିମ୍ବଲ କ'ଣ ନା ତିନିଟା ପାରାଲାଲ ଲାଇନ୍ ଦେଖିପାରୁଥିବ ଗାଇସ୍। ତ ସେ ଅପସନରେ ଦେଖ, ତମକୁ କୋଉଠି ପାରାଲାଲ ଲାଇନ୍ ତିନିଟା ମିଳୁଛି କି? ହଁ, ଫାର୍ଷ୍ଟ ଅପସନରେ ଅଛି, ଯୋଉଟା ହେଲା A proposition P equivalence Q. Okay, next question କ'ଣ? What is the fallacy in this argument? 3 and 4 are odd and even. 7 is 3 and 4. Okay, 7 is odd and even. Same question guys, ଆମେ previous time जो previous page ରେ जो question discussion କଲେ, ଏଠି ବି ସେଇ କୋଉ ଫାଲାସି କମିଟ୍ ହବ ନା ଫାଲାସି ଅଫ କମ୍ପୋଜିସନ। କାହିଁକି ନା ଏଠି ବି ଆମେ ଡିଷ୍ଟ୍ରିବ୍ୟୁଟିଭ ରୁ collective use of a term ଆଡକୁ ମୁଭ୍ କରୁଛୁ। ହେଲା, ଆମେ ଏଠି ଗୋଟେ ଗୋଟେ ଜିନିଷକୁ ଦେଖିକି ସବୁ ଜିନିଷ ଡିସାଇଡ୍ କରୁଛୁ। ତ ସେଥିପାଇଁ ଏଠି କୋଉ ଫାଲାସି ଆସିବ ନା fallacy of composition. Okay, next question କ'ଣ ଗାଇସ୍ ନା ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is an implicative function?
ଓକେ, ତ ସିମ୍ବଲିକ ଲଜିକ ଚାପ୍ଟର କ୍ୱେଶ୍ଚିନ୍ ଆସିଛି। ସେ ପଚାରିଛି ଇମ୍ପ୍ଲିକେଟିଭ ଫଙ୍କସନକୁ ଆମେ କୋଉ ସିମ୍ବଲରେ ଡିନୋଟ କରିଥାଉ? ସୋ ଗାଇଜ, ଆମେ ଇମ୍ପ୍ଲିକେଟିଭ ସିମ୍ବଲକୁ ସବୁବେଳେ ଓଲଟା ସି ଯୋଉଟା ଅର୍ ହସ୍ୟୁ ଯୋଉଟାକୁ କୁହାଯାଏ, ସେଇ ସିମ୍ବଲରେ ଡିନୋଟ କରିଥାଉ। ସୋ ଏଠି ସେଇ ହିସାବରେ ଦେଖିଲେ ଆର କରେକ୍ଟ ଆନ୍ସର ହବ option number B. Okay, next question କ'ଣ? If p is true and q is false, if p is true and q is false, then what will be the truth value of p conjunction q? ଯଦି p true ଅଛି ଆଉ q ବି true ଅଛି, ତାହେଲେ p conjunction ର ଭ୍ୟାଲ୍ୟୁ କ'ଣ ହବ? ସୋ ଗାଇସ୍, କଞ୍ଜକ୍ସନ ରେ ଯଦି ବୋଥ ସାଇଡ ଟ୍ରୁ ଅଛି ପ୍ରପୋଜିସନାଲ ଭ୍ୟାରିଏବଲ ର ଟ୍ରୁଥ ଭ୍ୟାଲ୍ୟୁ, ତାହେଲେ ତାର ଆନ୍ସର ସବୁବେଳେ ଟ୍ରୁ ହିଁ ଆସିବ। ସୋ ଆର କରେକ୍ଟ ଆନ୍ସର ହବ option number A. So guys, next question ହଉଛି if P is true and Q is false, then what will be the truth value of P imply Q? So ଯଦି P କଣ ଅଛି, true ଅଛି ଆଉ Q କଣ ଅଛି, false ଅଛି, ତାହେଲେ P imply Q ର ଭ୍ୟାଲ୍ୟୁ କଣ ହବ? ସେ କହୁଛି ଇମ୍ପ୍ଲିକେସନ କଥା ପଚାରିଛି। ସୋ ଇମ୍ପ୍ଲିକେସନ ଯଦି P true ମାନେ 1 ଅଛି ଆଉ Q false means 0 ଅଛି, then P imply Q ର ଭ୍ୟାଲ୍ୟୁ ସବୁବେଳେ କଣ ଆସିବ? False or 0 ଆସିବ। ସୋ ଆର କରେକ୍ଟ ଆନ୍ସର ହବ option number B. Next କ'ଣ? Name the fallacy committed in the argument "This is true because the teacher has said so." Guys, ଏ ଗୋଟେ ଫାଲାସି ଚାପ୍ଟର ଗୋଟେ ଆସିଛି। ଏଇ କ୍ୱେଶ୍ଚିନ୍ଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଏବେ ଜଷ୍ଟ ମୁଁ ଡିସ୍କସନ କଲି। ସୋ ଏ କ୍ୱେଶ୍ଚିନ୍ରେ କ'ଣ କୁହାହେଇଛି? ସେ ପଚାରିଛି କି this is true because the teacher has said so. ଗୋଟେ ଜିନିଷକୁ ଠିକ କୁହାହେଇଛି, ଗୋଟେ ପିଲା ଠିକ ବୋଲି ଗୋଟେ ଜିନିଷକୁ କହୁଛି, କ'ଣ ପାଇଁ ନା କାହିଁକି ନା ମୋ ଟିଚର ଏଇଟା କହିଥିଲେ। ଓକେ, ସୋ ଏଠି କୋଉ ଫାଲାସି ଆମର କମିଟ୍ ହଉଛି? ସୋ ଗାଇଜ, ମୁଁ ତମକୁ ଯେମିତି କହିଥିଲି, କୌଣସି ବି ପ୍ରପୋଜିସନ ଅର୍ ଆର୍ଗ୍ୟୁମେଣ୍ଟରେ ସେ ତମକୁ ଯଦି ପଚାରିଛି ଗୋଟେ ଷ୍ଟେଟମେଣ୍ଟ ଦେଇକି ଆଉ ସେଡ୍ ସୋ ତା ଦେହରେ ୟୁଜ୍ ହେଇଛି ଲାଷ୍ଟକୁ, ସେଠି ସବୁବେଳେ କୋଉ ଫାଲାସି କମିଟ୍ ହବ ନା fallacy of verecundiam. Fallacy of verecundiam କାହିଁକି କମିଟ୍ ହବ ନା ଯେହେତୁ ଆମେ ଗୋଟେ କଥାକୁ ମାନୁଛୁ, ଫଲୋ କରୁଛୁ, ବଟ୍ ଆମେ ଜାଣିନୁ ସେଟାକୁ କାହିଁକି ସେଟା କୁହାଯାଉଛି କିମ୍ବା କାହିଁକି ସେଟାକୁ ସମସ୍ତେ କରୁଛନ୍ତି କିମ୍ବା କାହିଁକି ସେଟାକୁ ଠିକ କି ଭୁଲ ବୋଲି କୁହାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହଉଛି what is the conclusion of simple destructive dilemma? So ଏଠି କ'ଣ ଆସିଲା? ସେ ପଚାରିଲା ଡିଲେମା ଯଦି ସିମ୍ପଲ ଡେଷ୍ଟ୍ରକ୍ଟିଭ ଅଛି ତାହେଲେ ତାର କନକ୍ଲୁଜନ କ'ଣ ହବ? ସିମ୍ପଲ ସାଧା ସିଧା ଆନ୍ସର ଆର କ'ଣ ହବ ନା ସିମ୍ପଲ ଯେହେତୁ ଷ୍ଟାର୍ଟ ହେଇଛି, ଅବଭିୟସଲି ଆର କନକ୍ଲୁଜନ କ'ଣ ହବ? କ୍ୟାଟାଗୋରିକାଲ ପ୍ରପୋଜିସନ। ଓକେ, ନେକ୍ସଟ କ'ଣ ହଉଛି? ଏଠି ଦିଆହେଇଛି କ'ଣ ଗାଇସ୍ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ରେ P disjunction Q will be false when? Okay, ସେଇଟା ସିମ୍ବଲିକ ଲଜିକ ଚାପ୍ଟରରୁ ପଚାରିଛି। ଦେଖ, କ୍ୱେଶ୍ଚିନ୍ କୁ ଟିକେ ବୁଲେଇକି ପଚାରିଛି। ସେ ପଚାରିଛି P disjunction Q will be false when? P disjunction Q ର ଭ୍ୟାଲ୍ୟୁ ଫଲ୍ସ ଆସିବ କୋଉ କଣ୍ଡିସନରେ? Okay, so P conjunction disjunction Q ର ଭ୍ୟାଲ୍ୟୁ କୋଉ କଣ୍ଡିସନରେ ଫଲ୍ସ ଆସିବ ନା ଯେତେବେଳେ ତମର ଦିଟା ଯାକର ଟ୍ରୁଥ ଭ୍ୟାଲ୍ୟୁ କ'ଣ ଥିବ ନା 0 0 ଥିବ। P ର ବି ଭ୍ୟାଲ୍ୟୁ 0 ଥିବ ଆଉ Q ର ବି ଭ୍ୟାଲ୍ୟୁ ଯଦି 0 ଥିବ, ତାହେଲେ ତାର ଟ୍ରୁଥ ଭ୍ୟାଲ୍ୟୁ କ'ଣ ଆସିବ? 0 ଆସିବ। ତାହେଲେ ଏଥିରୁ କରେକ୍ଟ ଅପସନ କ'ଣ ହବ ନା ଯେତେବେଳେ କରେକ୍ଟ ଅପସନ ହଉଛି C, P is false and Q is also false. Okay, clear? Next question କ'ଣ? Name the fallacy in the following argument: "The word is false and Shankaracharya says." Same fallacy, guys. So ସେ ଗୋଟେ ୱାର୍ଡକୁ ଭୁଲ କହୁଛନ୍ତି, କାହିଁକି ନା ଶଙ୍କରାଚାର୍ଯ୍ୟ ଯେହେତୁ ମନା କରିଛନ୍ତି। ଆଚ୍ଛା, ଶଙ୍କରାଚାର୍ଯ୍ୟ ମନା କରିଛନ୍ତି, କିନ୍ତୁ ଆମେ କ'ଣ ଠିକ ଭୁଲ କି ଏକ୍ସାମିନ କରିଛୁ କି ସେଟା ସତରେ ଭୁଲ କି ସତରେ ଠିକ? ଠିକ ଅଛି, ତ ଏଠି ଆମେ ତାଙ୍କୁ ପିଓରଲି ପୁରା ବିଲିଭ କରୁଛୁ, ଆମେ ଆମର ମାଇଣ୍ଡ କିଛି ୟୁଜ୍ କରୁନୁ। ସୋ ସେଇ ପଏଣ୍ଟ ଅଫ ଭ୍ୟୁରୁ ଯେହେତୁ ଆମେ ତାଙ୍କୁ ଆଇଡିଆଲିଷ୍ଟିକଲି ଫଲୋ କରୁଛୁ, ସୋ ସେଇ ପଏଣ୍ଟ ଅଫ ଭ୍ୟୁରୁ ଏଠି କୋଉ ଫାଲାସି ଆସିବ ନା fallacy of argumentum ad verecundiam. Okay guys, ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛି କ'ଣ? So which of the following is a disjunctive function? ହେଲା, ସେ ପଚାରିଛି ଏଇ ଚାରିଟା ଅପସନ ଭିତରୁ କୋଉଟାକୁ ଆମେ ଗୋଟେ ଡିସଜଙ୍କ୍ଟିଭ ଫଙ୍କସନର ଏକ୍ସାମ୍ପଲ ବୋଲି କହିବା। ଏଥିରେ ଅପସନ ନମ୍ବର ହବ ଏ। ହେଲା, ସୋ ଯୋଉଠି ବି ତମେ ଦେଖିବ ଓଲଟା ଭି ଲେଖା ହେଇଥିବ, ତାକୁ କୁହାଯାଏ ଡିସଜଙ୍କ୍ଟିଭ ସିମ୍ବଲ। ତ ଏଠି କୋଉଠି ଅଛି? ଅପସନ ନମ୍ବର ଏ ରେ ଅଛି। ତ ପି ଡିସଜଙ୍କସନ କ୍ୟୁ ହବ କରେକ୍ଟ ଆନ୍ସର। ଓକେ, ନେକ୍ସଟ କ'ଣ? Which of the following is not a Truth function? ଆ ଭିତରୁ କୋଉଟା ଗୋଟେ ଟ୍ରୁଥ ଫଙ୍କସନ୍ ନୁହେଁ? ଓକେ, ସୋ ଏଥିରେ ଏଇ ଅପସନ୍ ହିସାବରେ ସେ କ'ଣ କ'ଣ ଫାଷ୍ଟ ଦେଇଛି? P କମା Q, ଆଉ ଗୋଟେ ହେଲା ନେଗେସନ୍ P, ଆଉ ଗୋଟେ ହେଲା P conjunction Q, ଆଉ ଗୋଟେ ହେଲା P imply Q। Guys, ତମେ ସିମ୍ବଲିକ ଲଜିକରେ ଯଦି ପଢିଥିବ ନିହାତି ଜାଣିପାରୁଥିବ, ଏଠି ନେଗେସନ୍, କଞ୍ଜକ୍ସନ୍, ଇମ୍ପ୍ଲିକେସନ୍ ଏମାନେ ସମସ୍ତେ ହେଉଛନ୍ତି କ'ଣ ସିମ୍ବଲିକ ଲଜିକରେ ଗୋଟେ ଗୋଟେ ଲଜିକାଲ କନଷ୍ଟାଣ୍ଟ ଆଉ ଗୋଟେ ଗୋଟେ ଫଙ୍କସନ୍ସ। ବଟ୍ ସେଠି କମାର କୌଣସି ୟୁଜେସ୍ ନାହିଁ। ତ ଆର କରେକ୍ଟ ଆନ୍ସର ତାହେଲେ କ'ଣ ହବ ନା option number A, P comma Q is not a truth function. Okay. Next question କ'ଣ? Which of the following is a tautology? Okay guys, ତ ସିଏ ପଚାରୁଛି ଏଇ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଗାଇସ୍ ତମେ ସବୁବେଳେ କ'ଣ କରିବ ନା ଏଇ ଟାଇପ୍ ଅଫ୍ କ୍ୱେଶ୍ଚିନ୍ରେ ତମେ ସବୁବେଳେ ସେଠି ଟ୍ରୁଥ୍ ଟେବୁଲଟାକୁ ବନେଇ ଦବ। ସୋ ଟ୍ରୁଥ୍ ଟେବୁଲଟାକୁ ଯଦି ତମେ ବନେଇ ଦଉଛ, ଦେନ୍ ତମେ ଅଟୋମେଟିକାଲି ତମର ଆନ୍ସର ପାଇଯିବ। ସୋ ସେ ଏଠି କ୍ୱେଶ୍ଚିନ୍ କ'ଣ କରିଛି? Which of the following is a tautology? ଆମେ ଆ ଭିତରୁ କୋଉ ଟ୍ରୁଥ୍ ଫଙ୍କସନକୁ ଗୋଟେ ଟଟୋଲୋଜିର ଏକ୍ସାମ୍ପଲ ହିସାବରେ ନେଇପାରିବା? ସୋ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏକ୍ସାମରେ କପିରାର କ'ଣ କରିବାକୁ ପଡ଼ିବ ନା ଟ୍ରୁଥ୍ ଟେବୁଲଟିକୁ ବନେଇବାକୁ ପଡ଼ିବ। P ବାହାର କରିବ, Q ବାହାର କରିବ, then P implied Q, P disjunction Q, P equivalence Q, P implied Q. Okay, ତମେ ଏଥିରୁ ସବୁ ଯାକ ବାହାର କରିବ, ଦେନ୍ ଦେଖିବ କୋଉଥିରେ ମେନ୍ କଲମରେ ସବୁ ଯାକ ଭ୍ୟାଲ୍ୟୁ କ'ଣ ଆସୁଛି, 1 ଆସୁଛି ଅର୍ ଟ୍ରୁ ଆସୁଛି। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ ଆମର ଯଦି ଯୋଉ ବି ମେନ୍ କଲମରେ କ'ଣ ଆସିଥିବ, ଟ୍ରୁଥ୍ ଭ୍ୟାଲ୍ୟୁ 1 ଆସିଥିବ, ତାହେଲେ ଆମେ ତାକୁ କ'ଣ କହିବା? ଟଟୋଲୋଜି ବୋଲି କହିବା। ଠିକ ଅଛି ଗାଇସ୍, ସିମ୍ବଲିକ ଲଜିକରେ ଦିଟା ଜିନିଷ ରହୁଛି, ଗୋଟେ ହେଲା ଟଟୋଲୋଜି ଆଉ ଗୋଟେ ହେଲା କଣ୍ଟିନଜେଣ୍ଟ। ଦେଖିବ ଯଦି ଟ୍ରୁଥ୍ ଟେବୁଲର ମେନ୍ କଲମରେ ସବୁ ଯାକ ଟ୍ରୁଥ୍ ଭ୍ୟାଲ୍ୟୁ 1 ଆସିଛି, ଦେନ୍ ତାକୁ ଆମେ ଟଟୋଲୋଜି ବୋଲି କହିଥାଉ। ଓକେ, ଅର୍ ତାକୁ ଲଜିକରେ ଭ୍ୟାଲିଡ ବୋଲି ମଧ୍ୟ ଆମେ କହିଥାଉ। ବଟ୍ ଯଦି ତମେ ଦେଖୁଛ କୌଣସି ବି ମେନ୍ କଲମରେ ଯଦି 1 1 1 ଅଛି, ତା ଭିତରେ ଯଦି ଗୋଟେ ବି 0 ଅର୍ ଫଲ୍ସ ରହିଯାଉଛି, ଦେନ୍ ତାକୁ ଆମେ କଣ୍ଟିନଜେଣ୍ଟ ବୋଲି କହିଥାଉ। ଓକେ, ସୋ ଗାଇସ୍, ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା the speaker has 5 children, therefore he should not speak on family planning. Guys, ଏଠି ଗୋଟେ ଆର୍ଗ୍ୟୁମେଣ୍ଟ ଦେଇଛି, ଏଠି ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଏଥିରେ କୋଉ ଫାଲାସି କମିଟ୍ ହଉଛି। ସୋ ଏଠି ଆମର fallacy of argumentum ad hominem commit ହଉଛି ଅପସନ୍ ନମ୍ବର ବି। କ'ଣ ପାଇଁ ଗାଇସ୍ କହିଦଉଛି ଶୁଣ। ଏଇ ଫାଲାସିର ମିନିଂ ହଉଛି ଯେତେବେଳେ ଆମକୁ କେହି ଜଣେ ପର୍ସନ କୌଣସି ବି ଜିନିଷ ବିଷୟରେ କହୁଥାଏ, ଠିକ ଅଛି, କିନ୍ତୁ ଆମେ ତାକୁ ସେତିକି ଇମ୍ପୋର୍ଟାନ୍ସ ଦେଇନଥାଉ ଅର୍ ସେତିକି ପ୍ରାୟୋରିଟି ଦେଇନଥାଉ। କ'ଣ ପାଇଁ ନା ନିଜେ ସେ ଭୁଲ କରିଥାଏ। ତ ଏଠି ସେମିତି ଜଣେ ପର୍ସନ କ'ଣ କରୁଛି ନା ସିଏ ଫ୍ୟାମିଲି ପ୍ଲାନିଂ ଉପରେ କଥାଟି କିଛି ଜିନିଷ ଭଲ ଆଉ ଖରାପ ଜିନିଷ ସେୟାର କରୁଛି। ସେଇଠି ତାକୁ କିଛି ଲୋକ କ'ଣ କଲେ ନା ଅପୋଜ କଲେ। କ'ଣ ପାଇଁ ନା ତମର ଯେହେତୁ 5ଟା ଚାଇଲ୍ଡ, ତମେ ଫ୍ୟାମିଲି ପ୍ଲାନିଂ ବିଷୟରେ ଆମକୁ କ'ଣ ବୁଝେଇବ, ଠିକ ଅଛି। ସୋ ଗାଇସ୍, ଏଠି ଭୁଲ କ'ଣ? ଭୁଲ ହଉଛି ଏଇଟା କି ଯେତେବେଳେ ଆମକୁ ଗୋଟେ ଲୋକ କିଛି ଜିନିଷର ଆଡଭାଣ୍ଟେଜ କିମ୍ବା ଡିସଆଡଭାଣ୍ଟେଜ ବିଷୟରେ ସେୟାର କରୁଛି, ଆମେ ତାକୁ ସେଠି ସିଏ କ'ଣ କରିଛି ତା ପାଷ୍ଟ ଲାଇଫରେ କି ହିଷ୍ଟ୍ରିରେ, ସେଠି ଆମେ ତାକୁ ଜଜ୍ କରିବା କଥା ନୁହଁ। ଓଲଟା ଆମେ ସେଠି କ'ଣ କରିବା କଥା ନା ତା କଥାଟିକୁ ଶୁଣିକି ସେଥିରୁ ଠିକ ଜିନିଷଟାକୁ ଆମେ ଅବଜର୍ଭ କରିବା କଥା। କିନ୍ତୁ ଆମେ ସେଇଟାକୁ ଅବଜର୍ଭ ନ କରିକି ଆମେ କ'ଣ କରନ୍ତି ନା ସିଏ ଯାହା କହୁଛି ସିଏ ସେଟାକୁ କାହିଁ କହିବ, ତାହାର କୌଣସି ପ୍ରକାର ଅଧିକାର ନାହିଁ, କାହିଁକିନା ସିଏ ସେଇ ଭୁଲଟାକୁ ନିଜ ଲାଇଫରେ କରିଛି। ତ ସେଇ ପଏଣ୍ଟ ଅଫ ଭ୍ୟୁରୁ ଆମେ ଏଠି କ'ଣ କରନ୍ତି, ତା କଥାକୁ ଡିନାଏ କରିଦିଅନ୍ତି ଅର୍ ତାକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ସେଇଟାକୁ ହିଁ ଭୁଲ କୁହାଯାଉଛି। ଆଉ ସେଇ ଭୁଲଟାକୁ ଆମର ଏଠି କ'ଣ କୁହାଯାଉଛି? Fallacy of argumentum ad hominem. ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହଉଛି name the fallacy in the following argument. ଏଠି ଗୋଟେ ଆର୍ଗ୍ୟୁମେଣ୍ଟ ଦିଆହେଇଛି, ସେଥିରୁ ଆମକୁ ଫାଲାସି ଫାଇଣ୍ଡ ଆଉଟ୍ କରିବାକୁ ହବ। କ'ଣ ଲେଖିଲା ଆର୍ଗ୍ୟୁମେଣ୍ଟଟା? All angles of triangle are equal to two right angles. Okay, angle ABC is an angle of triangle. Then କହିଲା କନକ୍ଲୁଜନ କ'ଣ ଦେଲା ନା angle ABC is equal to right to two right angles. Okay, so R answer କ'ଣ ହବ ନା ଆନ୍ସର ହବ option number C, fallacy of division. କାହିଁକି ଦେଖ ଗାଇସ୍, ଦେଖ ମୁଁ ତମକୁ ଯେତେବେଳେ ସେଠି ଯୋଉ ପ୍ରିଭିୟସ୍ ପେଜରେ ଯୋଉ ଫାଲାସି ଆମେ ଡିସ୍କସନ କରିଥିଲେ, ସେଠି ଆମେ ଗୋଟେ ଟର୍ମର ଡିଷ୍ଟ୍ରିବ୍ୟୁଟିଭ ୟୁଜରୁ କଲେକ୍ଟିଭ ୟୁଜ ଆଡ଼କୁ ଆସୁଥିଲେ, ମାନେ ପର୍ଟିକୁଲାରରୁ ଗ୍ରୁପ ଆଡ଼କୁ, ଠିକ ଅଛି, ଅର୍ ଅଲ୍ ଆଡ଼କୁ।
ଏଠି ଆମେ କ'ଣ କରୁଛୁ ନା ଅଲ୍କୁ ଦେଖିକି ଜଣଙ୍କ ବିଷୟରେ କନକ୍ଲୁଡ କରିବାକୁ ଚେଷ୍ଟା କରୁଛୁ, ଠିକ ଅଛି? ସୋ ଏଠି କ'ଣ କୁହାଗଲା? All angles of triangle are equal to two right angles. Angle ABC is an angle of triangle. Angle ABC is equal to two right angles. So ସେଇ ପଏଣ୍ଟ ଅଫ ଭ୍ୟୁ ରୁ ଆର ଆନ୍ସର କ'ଣ ହବ ନା ଫାଲାସି ଅଫ ଡିଭିଜନ। ହେଲା, ଡିଭିଜନ ଏଥିପାଇଁ ଯେହେତୁ ଆମେ ଏଠି ସବୁ ଜିନିଷକୁ ଦେଖିକି ଗୋଟେ ଜିନିଷ ବିଷୟରେ ଯେତେବେଳେ ଜଜମେଣ୍ଟ ନିଅନ୍ତି, ସେତେବେଳେ ବି ଆମେ କିଛି ଭୁଲ କରିଥାନ୍ତି, ଠିକ ଅଛି? ଧର ଇଣ୍ଡିଆ ଟିମ୍କୁ ଆମେ ଆଜ ଏ ଷ୍ଟ୍ରଙ୍ଗ ଟିମ୍ ଯଦି କହୁଛୁ, ସେଥିରେ ସବୁ ଇଚ୍ ଆଣ୍ଡ ଏଭ୍ରି ପ୍ଲେୟାର ପୁରାପୁରି ଭାବରେ ଷ୍ଟ୍ରଙ୍ଗ ହେଇଥିବେ, ଆମେ ଏଇଟା କହିପାରିବା ନାହିଁ ଗ୍ୟାରେଣ୍ଟି ଦେଇକି, ଠିକ ଅଛି? ଯଦି ଆମେ ଏଇଟା କହୁଛୁ, ଦେନ୍ ଆମେ ସମହାଉ ଭୁଲ ବି ହେଇପାରୁ। ସେଇ ଭୁଲଟାକୁ ଆମର ଏଠି କ'ଣ କୁହାଯାଉଛି? ଫାଲାସି ଅଫ ଡିଭିଜନ। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? Name the fallacy in the following argument. Again ଆଉ ଗୋଟେ ଫାଲାସି ରୁ କ୍ୱେଶ୍ଚିନ୍ ଆସିଛି, କ'ଣ ନା animal sacrifice is justifies because it is there in scriptures. Okay, so ପଶୁଙ୍କୁ ବଳି ଦେବା ପ୍ରଥାଟା କୁ ଆମେ ଠିକ ବୋଲି ମାନିବା କଥା, କାହିଁକି ନା ଆମର ସ୍କ୍ରିପ୍ଚର୍ସରେ ଏଟାକୁ ଆକ୍ସେପ୍ଟ କରାଯାଇଅଛି, ଠିକ ଅଛି ଗାଇସ୍? ଏଠି ମୁଁ ତମକୁ କହିଛି ଗାଇସ୍, କୌଣସି ବି କାମ, କୌଣସି ବି ଥଟ୍ ତମେ ତମ ଲାଇଫରେ ଯଦି ଫଲୋ କରୁଛ, ବିନା ତା ବ୍ୟାକଗ୍ରାଉଣ୍ଡ ଆଉ ତା ରିଜନ ଜାଣିକି କ'ଣ ପାଇଁ ସେଟା କରାଯାଏ, ସେଟା କରିବା ଠିକ କି ଭୁଲ, ଯଦି ତମେ ତାକୁ କରୁଛ, ଦେନ୍ ତମେ ଏଠି କୋଉ ଫାଲାସି କମିଟ୍ କର ନା fallacy of argumentum ad verecundiam. ତ ସେଇ ହିସାବରେ ଏଠି କୋଉ ଫାଲାସି ହବ ନା argumentum ad verecundiam, option number C. Next question ହେଉଛି name the truth function in the following expression. So ସେ ପଚାରିଛି ଯୋଉ ଆମର ଏଥିରେ କୋଉ ଚାରିଟା ଅପସନ ଭିତରୁ କୋଉ ଟ୍ରୁଥ ଫଙ୍କସନଟା, ଏଇ ଯୋଉ ଟ୍ରୁଥ ଫଙ୍କସନର ସିମ୍ବଲାଇଜ ଫର୍ମ ଦିଆହେଇଛି, ତାର ଆନ୍ସର ଆମେ ଏଟାକୁ କୋଉଟା ଏଇ ଚାରିଟା ଅପସନରୁ କହିପାରିବା। ତ ଆମର ଏଠି ଯେମିତି ଦେଖିପାରୁଥିବ, ଯେମିତିକି ପି ଡିସଜଙ୍କସନ କ୍ୟୁ ଲେଖା ହେଇଛି, ତ ଅଟୋମେଟିକାଲି ଆର ଆନ୍ସର କ'ଣ ହବ? Option number C. Okay, then ଦେଲା question, next question, P when P imply Q is false, ହେଲା, ଯଦି P imply Q false ହୁଏ, ତାହେଲେ P ର ଭ୍ୟାଲ୍ୟୁ କେତେ ଆଉ ଟ୍ରୁ ର Q ର ଭ୍ୟାଲ୍ୟୁ କେତେ? ଓକେ, ସୋ P ଯଦି false ଆଉ Q ଯଦି false, ତାହେଲେ P ର ଭ୍ୟାଲ୍ୟୁ କେତେ ଆଉ Q ର ଭ୍ୟାଲ୍ୟୁ କେତେ? ସୋ ଏଠି କ'ଣ ହବ ନା ଆନ୍ସର ହବ option number B, P is true and Q is false. So ମୁଁ ତମକୁ କହିଛି, ଯଦି ଇମ୍ପ୍ଲିକେସନରେ P1 ଆଉ Q 0 ହଉଛି, ଦେନ୍ ଆନ୍ସର ବି ଟ୍ରୁଥ ଭ୍ୟାଲ୍ୟୁ କ'ଣ ହବ? 0 ହବ। So P imply Q equal to 0. ତାର କରେକ୍ଟ ଆନ୍ସର ତାହେଲେ କ'ଣ ହେଲା? If P is true, Q is false. Okay, next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା when is an alternative function turn false? ହେଲା, ଗୋଟେ ଅଲ୍ଟରନେଟିଭ ଫଙ୍କସନ ଟ୍ରୁଥ ଭ୍ୟାଲ୍ୟୁ କେତେବେଳେ ଫଲ୍ସ ହେଇଥାଏ? ଯେତେବେଳେ ବୋଥ ସାଇଡ ଭ୍ୟାଲ୍ୟୁ P ଆଉ Q ର ଭ୍ୟାଲ୍ୟୁ ଟ୍ରୁ ଥାଏ, ସେତେବେଳେ ଗୋଟେ ଅଲ୍ଟରନେଟିଭ ଫଙ୍କସନ ର ହୋଲ ଟ୍ରୁଥ ଭ୍ୟାଲ୍ୟୁଟା କ'ଣ ହେଇଥାଏ? ଜିରୋ ହେଇଥାଏ। ଅଲ୍ଟରନେଟିଭ ମିନ୍ସ ହଉଛି guys either or, not both. Means ହଉଛି କି ସେଥିରେ କେବଳ ଗୋଟେ ଜିନିଷ ହିଁ ଗୋଟେ ଟାଇମରେ ପସିବଲ ହବ। ତମେ ଯଦି କହୁଛ suppose Ram is either male or female, Ram କେବେ ଗୋଟେ ଟାଇମରେ ମେଲ୍ ଆଉ ଫିମେଲ ଦିଟା ଯାକ ହେଇପାରିବ ନାହିଁ। ଯଦି ଏମିତି ହଉଛି, ଦେନ୍ ଏଟାକୁ କ'ଣ କୁହାଯିବ? ଜିରୋ ବୋଲି ଆକ୍ସେପ୍ଟ କରାଯିବ। କାହିଁକି ନା ଅଲ୍ଟରନେଟିଭରେ ସେ ସବୁବେଳେ ଗୋଟେ ଜିନିଷକୁ ଗୋଟେ ଟାଇମରେ ଆକ୍ସେପ୍ଟ କରୁଛି, ଯାହା ବି ହେଇଥାଉ ନା କାହିଁକି। ତ ସେଇ ପଏଣ୍ଟ ଅଫ ଭ୍ୟୁରୁ ପଚାରିଲା, ତାହେଲେ ଅଲ୍ଟରନେଟିଭ ଫଙ୍କସନ କେତେବେଳେ ଭୁଲ ହବ ନା ଯେତେବେଳେ ବୋଥ ସାଇଡର ଭ୍ୟାଲ୍ୟୁ କ'ଣ ହେଇଥିବ? ଟ୍ରୁ ହେଇଥିବ। ଓକେ, ସୋ ଏହାର କରେକ୍ଟ ଆନ୍ସର କ'ଣ ହବ? ସେ ଅପସନରେ କ'ଣ କ'ଣ ଦେଇଛି? When both the proposition separately true, when one proposition is true and other proposition is false, when one proposition is false and other proposition is true, when both the proposition are separately true. ସେ ତାର କରେକ୍ଟ ଆନ୍ସର କ'ଣ ହବ? Option number A, when both the proposition are separately true. Next question କ'ଣ? When is an equivalence truth function turn false? So ସେ ପଚାରୁଛି କି ଗୋଟେ ଇକ୍ୱିଭାଲେନ୍ସ ଫଙ୍କସନରେ କେତେବେଳେ ଟ୍ରୁଥ ଭ୍ୟାଲ୍ୟୁଟା ଜିରୋ ହେଇଥାଏ। ଇକ୍ୱିଭାଲେନ୍ସ ଫଙ୍କସନରେ ଯଦି ବୋଥ ସାଇଡ ଅନଇକ୍ୱାଲ ଥାନ୍ତି, ମାନେ P ର ଗୋଟେ ଭ୍ୟାଲ୍ୟୁ ଥାଏ ଆଉ Q ର ଗୋଟେ ଭ୍ୟାଲ୍ୟୁ ଥାଏ, ସେଇ କଣ୍ଡିସନରେ ଇକ୍ୱିଭାଲେନ୍ସ ଫଙ୍କସନର ଟ୍ରୁଥ ଭ୍ୟାଲ୍ୟୁ କ'ଣ ହେଇଥାଏ? ଜିରୋ ହେଇଥାଏ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଥାନ୍ତି। ସୋ ସେଇ ପଏଣ୍ଟ ଅଫ୍ ଭ୍ୟୁ ଏଠି ଦେଖିବା କୋଉ ଅପସନଟି ହବ। When both the proposition separately true, when one proposition true and other proposition is false. ତ ଆର କରେକ୍ଟ ଆନ୍ସର କ'ଣ ହବ? Option number. Then guys, next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Who among the following put forth three main features of symbolic logic? ତ ସିମ୍ବଲିକ ଲଜିକ ରେ ଯୋଉ ତିନିଟା କ୍ୟାରେକ୍ଟରିଷ୍ଟିକ୍ସ ଦିଆଯାଇଥିଲା, ତାକୁ କିଏ ଦେଇଥିଲେ? ସୋ ଆର କରେକ୍ଟ ଆନ୍ସର ହବ option number C, C.I. Lewis. Okay, so guys, next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? The concept of function originally belong to what? So concept ଯୋଉ ୱାର୍ଡଟା କୋଉ ସବଜେକ୍ଟ ମ୍ୟାଟରରୁ ବିଲଙ୍ଗ କରୁଛି? ସୋ ଅପସନ୍ ଅଛି ମ୍ୟାଥମେଟିକ୍ସ, ଲଜିକ୍, ଏଥିକ୍ସ, ସିଲୋଜିଜିମ୍। ତାର କରେକ୍ଟ ଆନ୍ସର ହବ ମ୍ୟାଥମେଟିକ୍ସ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? How many types of variable are there in symbolic logic? So symbolic logic ରେ କେତେ ଟାଇପ୍ ଅଫ୍ ଭ୍ୟାରିଏବଲ ରହୁଛି? ତାର କରେକ୍ଟ ଆନ୍ସର ହବ କ'ଣ? Option number B, 3. Okay, next ହେଉଛି, what is the symbol of conjunction? So conjunction ର ସିମ୍ବଲକୁ ଆମେ କୋଉ ଚିହ୍ନରେ ଡିନୋଟ କରିଥାଉ? ତାର ସିମ୍ବଲଟା ହେଉଛି ଡଟ୍। ତ ଆର କରେକ୍ଟ ଆନ୍ସର କ'ଣ ହବ ନା option number C. What is the next question? What is the symbol of alternation? ହେଲା, ଅଲ୍ଟରନେଟିଭ ଫଙ୍କସନ ର ସିମ୍ବଲ କ'ଣ? ସୋ ଆର କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର ଏ, ଯୋଉଥିରେ ଆମେ ଓଲଟା ଭି ଲେଖିଥାଉ। Okay, then next question, what is the symbol of implication? ତ ଇମ୍ପ୍ଲିକେସନ ର ସିମ୍ବଲ କ'ଣ? ଯେମିତିକି ଗାଇଜ ମୁଁ ତମକୁ କହିଲି, ଇମ୍ପ୍ଲିକେସନ ର ସିମ୍ବଲ ହେଉଛି ଓଲଟା ସି ଅର୍ ହର୍ସୁ ଯୋଉଟାକୁ କୁହନ୍ତି। ତାର କରେକ୍ଟ ଆନ୍ସର କ'ଣ ହବ? Option number C. Next question, what is the symbol of disjunction? ହେଲା, ଡିସଜଙ୍କସନ ର ସିମ୍ବଲ କ'ଣ? ଡିସଜଙ୍କସନ ସିମ୍ବଲ ହେଉଛି ଭି। ସୋ ଭି ଯେମିତି ଦେଖାଯାଏ, ଡିସଜଙ୍କସନ ସେମିତି ଦେଖାଯାଏ। ତ ସେଇ ହିସାବରେ ଦେଖିଲେ ଏଠି ଅପସନ ନମ୍ବର ଡି ହବାର correct answer. Which one of the following is the symbol of equivalence? ତ ଇକ୍ୱିଭାଲେନ୍ସ ର ସିମ୍ବଲ କ'ଣ? ମୁଁ ତମକୁ କହିଥିଲି ତିନିଟା ପାରାଲାଲ ଲାଇନ କୁ କୁହାଯାଏ ଇକ୍ୱିଭାଲେନ୍ସ ର ସିମ୍ବଲ। ତ ସେଇ ହିସାବରେ ଏଠି ଦେଖିବାକୁ ଗଲେ ଅପସନ ନମ୍ବର ଏ ହେଲା ଆର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? How many types of truth table are there in symbolic logic? So ସେ ପଚାରୁଛି ସିମ୍ବଲିକ ଲଜିକରେ କେତେ ପ୍ରକାରର ଟ୍ରୁଥ ଟେବୁଲ ଅଛି। ସୋ ଏଠି ଆମର କରେକ୍ଟ ଆନ୍ସର ହବ ଅପସନ ନମ୍ବର ଡି, 5। ହେଲା, ସୋ ସିଏ ଏଠି କୋଉ କୋଉ ଟ୍ରୁଥ ଟେବୁଲ କଥା କହିଛି ନା conjunctive truth table, disjunctive truth table, alternative truth table, ଆଉ କ'ଣ ରହିଲା, ଇମ୍ପ୍ଲିକେଟିଭ, ଇକ୍ୱିଭାଲେନ୍ସ। ସୋ ଯେତିକି ଆମର ଫଙ୍କସନ୍ସ ରହିଲା, ସେଇ ହିସାବରେ ଆମର ଟେବୁଲ ଅଛି। ତ ସେଇଥିରୁ ଦେଖିବାକୁ ଗଲେ ଆମକୁ ପାଞ୍ଚଟା ଟେବୁଲ ହିଁ ଆମର ସିମ୍ବଲିକ ଲଜିକରେ ଅଛି। ସୋ ପାଞ୍ଚଟା type of truth table. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the symbolic form of alternation? ଅଲ୍ଟରନେସନ ର ସିମ୍ବଲିକ ଫର୍ମ କ'ଣ ହବ ଏଇ ଅପସନ ଭିତରୁ? ଏଟା ହବ କରେକ୍ଟ ଆନ୍ସର ହବ option number B. Okay, next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? What is the symbolic form of conjunction? କଞ୍ଜକ୍ସନ ର ସିମ୍ବଲିକ ଫର୍ମ, କଞ୍ଜକ୍ସନ କେମିତି ଚିହ୍ନିବା? ଯୋଉଠି ଡଟ୍ ଥିବ। ତ ତା ଭିତରୁ ଦେଖିବାକୁ ଗଲେ ଏଠି ହବ ଅପସନ ନମ୍ବର ଏ ହେଉଛି ଏହାର correct answer, P conjunction Q. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which of the following is the symbol of contradiction or negation? So contradiction ଆଉ ନେଗେସନ କୁ କୋଉ ସିମ୍ବଲ ରେ ରିପ୍ରେଜେଣ୍ଟ କରାଯାଏ? ତ କଣ୍ଟ୍ରାଡିକ୍ସନ ଆଉ ନେଗେସନ ର ସିମ୍ବଲ ହଉଛି ୱେଭ ଟାଇପ ର। ସୋ ୱେଭ ଟାଇପ ର ଦେଖିବାକୁ ଗଲେ ଏଠି କୋଉ ଅପସନ ହବ ନା option number A. Okay, next question ହଉଛି, if a function is always true, is that what is? ହେଲା, if a function is always true, that what is? ଯଦି ସିମ୍ବଲିକ ଲଜିକରେ ଗୋଟେ ଫଙ୍କସନରେ ଯଦି ସେଟା ସବୁବେଳେ ଟ୍ରୁ ଆସିଲା ତା ଭ୍ୟାଲ୍ୟୁ, ତାକୁ ଆମେ ତାହେଲେ କ'ଣ କହିବା? ସେ ପଚାରିଛି ଟଟୋଲୋଜି, ନେଗେସନ, ସିଲୋଜିଜିମ୍ ଆଉ ନନ୍ ଅଫ୍ this. ତ ଆକୁ ସବୁବେଳେ ଆମେ ଟଟୋଲୋଜି ବୋଲି କହିଥାଉ। ମୁଁ ତମକୁ ଯେମିତି କହିଲି, ଯଦି କୌଣସି ଫଙ୍କସନରେ ତମର ମେନ୍ କଲମରେ ସବୁ ଯାକ ଭ୍ୟାଲ୍ୟୁ ଟ୍ରୁ ଆସୁଛି, ସବୁବେଳେ ଟ୍ରୁ ଆସୁଛି, ଦେନ୍ ସେଟାକୁ ଆମେ ଟଟୋଲୋଜି ବୋଲି କହିଥାଉ। Next question, if a function is sometimes true and sometimes false, that is called what? ତ ଗୋଟେ ଟ୍ରୁଥ ଫଙ୍କସନରେ ଯଦି ତାର ଟ୍ରୁଥ ଭ୍ୟାଲ୍ୟୁ ସମଟାଇମ୍ସ ଟ୍ରୁ ଆସୁଛି ଆଉ ସମଟାଇମ୍ସ ଫଲ୍ସ ଆସୁଛି, ଏଠି କିଛି ୱିଦାଉଟ୍ ଏନି ଡାଉଟିଂ ଆମେ ଏଟାକୁ କହିପାରିବା କଣ୍ଟିନଜେଣ୍ଟ ବୋଲି। ତାର କରେକ୍ଟ ଆନ୍ସର କ'ଣ ହବ ନା contingent, option number C.
ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା symbolic logic is development of which logic? Symbolic logic କୋଉ ଲଜିକ୍ ର ଡେଭଲପମେଣ୍ଟ? ଅପସନ ରେ କ'ଣ କ'ଣ ଅଛି? Ethical logic, religious logic, traditional logic, inductive logic. ତ ଆର କରେକ୍ଟ ଆନ୍ସର ହବ option number C, traditional logic. ହେଲା, ସିମ୍ବଲିକ ଲଜିକ୍ କ'ଣ କୁହାଯାଏ? Symbolic logic is the development of traditional logic. Next question କ'ଣ? Which of the following is the feature of symbolic logic? ଆ ଭିତରୁ ଏଇ ଅପସନ ମାନଙ୍କ ଭିତରୁ କୋଉଟା ସିମ୍ବଲିକ ଲଜିକ ର ଫିଚର ଅଟେ? So use of ideogram, use of variable, application of the rules of deduction, all of this. ଏଥିରୁ ଯଦି ଆମେ ଦେଖିବା, ଇଡିଓଗ୍ରାମ ବି ସିମ୍ବଲିକ ଲଜିକ ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ଭ୍ୟାରିଏବଲ୍ସ ବି ଆର ଗୋଟେ function, application of the rules of deduction ଏଟା ବି ଗୋଟେ ଆର ଲଜିକାଲ କ୍ୟାରେକ୍ଟରିଷ୍ଟିକ୍ସ। ତ ଦେଖିବାକୁ ଗଲେ ଏଠି ସବୁ ଯାକ ଅପସନ ହବ। ତାହେଲେ option number D, all of this. So guys, next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Symbolic logic builds which of the following? ତ a deductive system, a inductive system, both deductive and inductive system or none of this. ତାର କରେକ୍ଟ ଆନ୍ସର ହବ option number A, a deductive system. Next question ହେଉଛି the letters like P, Q, R, S, etc are stands for the propositional variable, logical constant, truth function, all of these. ତାର କରେକ୍ଟ ଆନ୍ସର ହବ option number A, propositional variable. Which of the following symbols stands for the predicate variables? So option number A ଅଛି P, Q, R, etc, A, B, C, etc, F, G, H, etc, X, Y, Z. ତ ଆର କରେକ୍ଟ ଆନ୍ସର ହବ option number D, X, Y, Z. Next question କୁ ଯିବା। Which of the following symbols are individual variables? So option number A ଅଛି P, Q, R, etc., B F, G, H, etc., C X, Y, Z, etc. ତ ଆର କରେକ୍ଟ ଆନ୍ସର ହବ option number C, X, Y, Z. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି how are P and Q joined here? How are P and Q are joined here? So A by conjunction, disjunction, implication and equivalence. So guys, ଏଇ କ୍ୱେଶ୍ଚିନ୍ ରେ ସେ ପଚାରିଛି P ଆଉ Q କୁ ଏଠି କେମିତି ଜଏଣ୍ଟ କରାହେଇଛି। ତ P ଆଉ Q ମଝିରେ ତମେ ଦେଖିପାରୁଥିବ ଯେମିତି ଲେଖା ହେଇଛି and। ତ and ମାନେ ଏଠି କଞ୍ଜକ୍ସନ କୁ ୟୁଜ କରାହେଇକି ତାକୁ ଜଏଣ୍ଟ କରାଯାଇଛି। କଞ୍ଜକ୍ସନ ର ସିମ୍ବଲିକାଲ ଫର୍ମ ଯୋଉ ରହିଲା, ତାର ଫୋନୋଗ୍ରାମ ଯୋଉଟା ରହୁଛି ସେଟା ହେଲା and। ତ ତାକୁ ଏଠି and ଥ୍ରୁରେ ଜଏନ୍ କରାହେଇଛି, ମିନ୍ସ କଞ୍ଜକ୍ସନ ଥ୍ରୁରେ। ତ option number A, by conjunction. So guys, ଆମର ଏଇଠି ମଲ୍ଟିପୁଲ ଚଏସ୍ର ସେଗମେଣ୍ଟ ଖତମ ହେଇଛି। ତ ଆମେ ୟାପରେ ଏବେ ନେକ୍ସଟ ସେଗମେଣ୍ଟ ଷ୍ଟାର୍ଟ କରିବା, ଯୋଉଟା ହେଲା ତମର 2 and 3 mark କ୍ୱେଶ୍ଚିନ୍ର ସେଗମେଣ୍ଟସ୍। ସେଥିରେ ମୁଁ ୟୁନିଟ୍ ୱାଇଜ୍ କ'ଣ କ'ଣ କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ହେଇପାରିବ, ସେଇଟାକୁ ମୁଁ ସିରିଏଲି ତମର ଏଠି ଫର୍ମ କରିଦେଇଛି। ତ ତମେମାନେ ତମ ସ୍କ୍ରିନ୍ରେ ଦେଖିପାରୁଥିବ। ୟୁନିଟ୍ 2ରୁ ଆମେ ଷ୍ଟାର୍ଟ କରିବା, ଯେହେତୁ ତମର ୟୁନିଟ୍ 1 ଏକ୍ଜାମରେ ଆସୁନି, ତ ୟୁନିଟ୍ 2ରୁ ଆମେ ଷ୍ଟାର୍ଟ କରିବା। ୟୁନିଟ୍ 2ରୁ ଆମର ଫାଷ୍ଟ ମୁଁ ତମକୁ ସର୍ଟ କ୍ୱେଶ୍ଚିନ୍ କହିବି, ଯୋଉଟା ହେଲା write a short notes on reduction, ମାନେ ରିଡକ୍ସନ୍ କ'ଣ, ତାପରେ ତମେ ଗୋଟେ ସର୍ଟ ନୋଟ୍ ଲେଖିବ ଏକ୍ଜାମରେ ଯଦି ପଡ଼ିଥିବ। ନେକ୍ସଟ ହେଲା what is indirect reduction? Indirect reduction କ'ଣ? ରିଡକ୍ସନ୍ ଆମର ଦୁଇ ପ୍ରକାର, ଡାଇରେକ୍ଟ ଗୋଟେ, ଇନଡାଇରେକ୍ଟ ଗୋଟେ। ତମେ ଇନଡାଇରେକ୍ଟ ରିଡକ୍ସନ୍ କ'ଣ ଆଉ କେମିତି କରାଯାଏ ତା ବିଷୟରେ ଗୋଟେ ସର୍ଟ ନୋଟ୍ ଲେଖିବ। 2 କିମ୍ବା 3 ମାର୍କ ଯେତିକି ବି ପଡ଼ୁ, 5-6 ଲାଇନ୍ ଏକ୍ସପ୍ଲେନ୍ କରିକି ଗୋଟେ ଏକ୍ଜାମ୍ପଲଟେ ଦବ। ଦେନ୍ ହେଲା what is first figure and why first figure is called perfect figure? First ଫିଗରକୁ କାହିଁକି ପରଫେକ୍ଟ ଫିଗର କୁହାଯାଏ ଆଉ ଫାଷ୍ଟ ଫିଗର କ'ଣ, ଏଇଟା ବି ଗୋଟେ ସର୍ଟ ନୋଟ୍ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଗାଇସ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ଫର୍ମର ଏକ୍ଜାମ୍ପଲ ଦେଇଛି, ଯେମିତିକି ଦିଆହେଇଛି express the following symbolic form. ତ ସେଠି ଗୋଟେ ଆର୍ଗ୍ୟୁମେଣ୍ଟ ଦିଆହେଇଥିବ, ତାକୁ ତମେ ସିମ୍ବଲିକାଲ ଫର୍ମକୁ କନଭର୍ଟ କରିବ। ସୋ ଦେଖ, ସେଠି କ'ଣ ଦିଆହେଲା? If there is friction, then heat released. Okay, here heat is not released, there is no friction. ଏଟା ହେଲା ଟୋଟାଲ ଗୋଟେ ଆର୍ଗ୍ୟୁମେଣ୍ଟ। ତ ଆକୁ ଆମେ ସିମ୍ବଲିକାଲ ଫର୍ମକୁ ଏକ୍ସପ୍ରେସ କରିବା କେମିତି? ଦେଖ, ତାର ଇଣ୍ଡିଭିଜୁଆଲ ସେଣ୍ଟେନ୍ସ ଅର ପ୍ରପୋଜିସନକୁ ତମେ ଗୋଟେ ଗୋଟେ ପ୍ରପୋଜିସନାଲ ଭ୍ୟାରିଏବଲରେ ଡିନୋଟ କରିଦେଲ। ସୋ ମୁଁ ଏଠି କ'ଣ କଲି ନା there is friction କୁ P ରେ ଡିନୋଟ କଲି, there is no friction କୁ ନେଗେସନ P ରେ, heat is released କୁ Q ରେ କଲି, then heat is not released କୁ ନେଗେସନ Q ରେ। ସୋ ମୁଁ ଯେତେବେଳେ ତାକୁ ସିମ୍ବଲିକାଲ ଫର୍ମ କରୁଛି, ସେଇଟା କିଛି ଏମିତି ଆସିବ। ସୋ ଗାଇଜ, ଯଦି କିଛି ଏମିତି କ୍ୱେଶ୍ଚିନ୍ସ ପଡୁଛି, ଦେନ୍ ତମେ ତାକୁ ଏଇ ସିଷ୍ଟମରେ କରିକି ଏକ୍ଜାମରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା distinguish between pure syllogism and mixed syllogism. ତ ସିଲୋଜିଜମ ଆମର ଦିଟା ଟାଇପ୍ସରେ ଡିଭାଇଡ କରାଯାଇଛି, ଗୋଟେ ହେଲା ପିଓର ଆଉ ଗୋଟେ ହେଲା ମିକ୍ସ। ତ ଆ ଉପରେ ବି ତମକୁ କ୍ୱେଶ୍ଚିନ୍ ଆସିବ, what is pure syllogism and mixed syllogism?
ନେକ୍ସଟ କ୍ୱେଶ୍ଚନ ହେଲା, what is Aristotle dictum? Aristotle dictum, ଆରିଷ୍ଟଟଲଙ୍କର form ଗୋଟେ ଓନ୍ ରୁଲ୍, ଯୋଉଟା କେବଳ ଫାର୍ଷ୍ଟ ଫିଗର ଉପରେ ଆପ୍ଲିକେବଲ ହୁଏ, ଆଉ କୌଣସି ଫିଗର ଉପରେ ହେଇପାରେ ନାହିଁ। ତ ଆ ଉପରେ ତମେ 4ରୁ 5 ଲାଇନ୍ ଲେଖି ଗୋଟେ ଏକ୍ସାମ୍ପଲ ଦବ। ଦେନ୍ ଆସୁଛି what is mood and explain its different types. Moods କ'ଣ ଆଉ ଏଟାକୁ କେତେ ଭାଗରେ ବିଭକ୍ତ କରାହେଇଛି। ସୋ ଜେନେରାଲି ଗାଇସ୍, ମୁଡ୍ସକୁ ତିନିଟା ଟାଇପ୍ସରେ ଡିଭାଇଡ୍ କରାହେଇଛି, ଫଣ୍ଡାମେଣ୍ଟାଲ, ୱିକେଣ୍ଡ ଆଉ ଷ୍ଟ୍ରଙ୍ଗ ମୁଡ୍ସ। ସୋ ତିନିଟା ଟାଇପ୍ ଅଫ୍ ମୁଡ୍ସ, ଫାର୍ଷ୍ଟ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ ଦବ, ମୁଡ୍ସ କ'ଣ, କୋଉଥିପାଇଁ ୟୁଜ୍ କରାଯାଏ, ଦେନ୍ ତିନିଟା ଟାଇପ୍ସ ଅଫ୍ ମୁଡ୍ସକୁ ଏକ୍ସପ୍ଲେନ୍ କରିବ। ନେକ୍ସଟ ଆମେ ଯିବା ୟୁନିଟ୍ 3ରେ। ୟୁନିଟ୍ 3ରେ କ୍ୱେଶ୍ଚିନ୍ସ କ'ଣ କ'ଣ ଅଛି ନା, what is symbolic logic, what is propositional variable, what is logical constant, what is truth table, what is truth function, what is conjunctive function, what is disjunctive function, what is contradictory function, what is alternative function, what is implicative function, what is equivalence function, what is tautology, what is contingent, what is ideogram, what is phonogram, difference between traditional logic and symbolic logic. So guys, unit 3 ରେ ଯେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଏଠି ମୁଁ ଦେଇ ଦେଇଛି, ତମେ ଯଦି ୟାକୁ ପଢ଼ିକି ଯାଉଛ ଆର ଆଉଟଡୋର ଆଉ କୌଣସି କ୍ୱେଶ୍ଚିନ୍ସ ଆସିବାର ନାହିଁ। ଓକେ, ନେକ୍ସଟ ହେଉଛି ଆମର ୟୁନିଟ୍ 4 କୁ ଆସିବା। ୟୁନିଟ୍ 4 ରେ ତମର କ'ଣ କ'ଣ ସର୍ଟ କ୍ୱେଶ୍ଚିନ୍ସ ପସିବଲ ହେବ, what is explanation and its type, okay, what is scientific explanation and its types, ତାପରେ what is experimental method, what is Joseph principle of elimination. Joseph principle of elimination ହେଉଛି fourth principle of elimination. Okay, ଚାରିଟା ପ୍ରିନ୍ସିପଲ ଅଫ ଏଲିମିନେସନ ହେଉଛି, ଲାଷ୍ଟଟାକୁ କୁହାଯାଏ Joseph principle of elimination. Next ହେଉଛି କ'ଣ, distinguish between cause and condition, distinguish between formal and empirical science. Okay, next କ'ଣ, ୟୁନିଟ୍ 5। ୟୁନିଟ୍ 5 ରେ ତମର କ'ଣ କ'ଣ କ୍ୱେଶ୍ଚିନ୍ସ ଅଛି, what is source of knowledge and its type, knowledge ର ସୋର୍ସ କ'ଣ ଆଉ ତାର ଟାଇପ୍ସ କ'ଣ। ତ ସୋର୍ସ ଅଫ ନଲେଜ ରେ perception, inference, comparison, verbal testimony ଚାରିଟା ସୋର୍ସ ଆସୁଛି। ଆ ବିଷୟରେ ଟିକେ ଟିକେ ଏକ୍ସପ୍ଲେନ୍ କରିବ source of knowledge ରେ। What is presentative knowledge, what is representative knowledge, what is ସକାମ କର୍ମ। ଓକେ, ସୋ ଗାଇଜ, ଇଏ ହେଉଛି କିଛି ଫ୍ୟୁ କ୍ୱେଶ୍ଚିନ୍ସ ତମର ୟୁନିଟ୍ ୱାଇଜ 2 ମାର୍କ 3 ମାର୍କସ ତମର ଏକ୍ସାମରେ ଆସିବ, ଇମ୍ପୋର୍ଟାଣ୍ଟ ଯୋଉଗୁଡ଼ାକ ଲାଗିଲା ମତେ ସେଇଗୁଡ଼ାକ ମୁଁ ଏଠି ଲିଷ୍ଟେଡ୍ କରାଇଛି। ଆଉ ଗୋଟେ ଛୋଟ ଇନଫର୍ମେସନ ଏଠି ଦବାକୁ ଚାହିଁବି, ଏଠି ଯୋଉ 2 ମାର୍କ 3 ମାର୍କର କ୍ୱେଶ୍ଚିନ୍ସ ତମକୁ ମୁଁ ଦେଇଛି, ଆ ଭିତରେ ବହୁତ ସାରା କ୍ୱେଶ୍ଚିନ୍ସ ଆହୁରି ମୁଁ କ୍ୱିଟ୍ କରିଛି। କାହିଁକି ନା ତମକୁ ଏବେ ମୁଁ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ସେଗମେଣ୍ଟରେ ଯୋଉ ଲଙ୍ଗ କ୍ୱେଶ୍ଚିନ୍ସ ପ୍ରୋଭାଇଡ କରେଇବି, ଲଙ୍ଗ କ୍ୱେଶ୍ଚିନ୍ରେ ତମେ ଯଦି ଯେତିକି ଲଙ୍ଗ କ୍ୱେଶ୍ଚିନ୍ କହୁଛି ସେତିକି ପଢ଼ିକି ଯାଉଛ, 70% ଅଫ୍ କ୍ୱେଶ୍ଚିନ୍ସ ତମେ ଲଙ୍ଗ କ୍ୱେଶ୍ଚିନ୍ ବି ହିସାବରେ ବି ଲେଖିପାରିବ, ସେଇଥିରୁ ସର୍ଟ କ୍ୱେଶ୍ଚିନ୍ ହିସାବରେ ବି ଲେଖିପାରିବ। ତ ଲଙ୍ଗ କ୍ୱେଶ୍ଚିନ୍ରେ ଯେହେତୁ ତମର 70% କ୍ୱେଶ୍ଚିନ୍ସ କମ୍ପ୍ଲିଟଲି କଭର୍ଡ ହେଇଯାଉଛି, ତ ତାକୁ ଛାଡ଼ିକି ଯାହା କ୍ୱେଶ୍ଚିନ୍ ସର୍ଟ କ୍ୱେଶ୍ଚିନ୍ସ ହେଇପାରିବ ଏଠି ୟୁନିଟ୍ ୱାଇଜ୍ ମୁଁ ତାକୁ ଦେଇଛି। ସୋ ଗାଇସ୍, ତମେମାନେ ତ ସମସ୍ତେ ଟେଷ୍ଟ ପେପର ପ୍ରାକ୍ଟିସ୍ କରୁଥିବ, ଟେଷ୍ଟ ପେପର ସବୁ ଯାକ କ୍ୱେଶ୍ଚିନ୍ ପଢ଼ୁଥିବ, ଠିକ୍ ଅଛି। ତ ମୁଁ ଏଠି ତମକୁ ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଯୋଉଟା ତମ ଟେଷ୍ଟ ପେପରରେ ହୁଏତ ତମେ ଜାଣିପାରୁନଥିବ କି କୋଉଟା ଇମ୍ପୋର୍ଟାଣ୍ଟ ବୋଲି ଜାଣିପାରୁନଥିବ, ସବଜେକ୍ଟ ମ୍ୟାଟର ଛାଡ଼ିକି ଯୋଉ ସବୁ ରହୁଛି ଲଙ୍ଗ କ୍ୱେଶ୍ଚିନ୍ ଯଦି ତୁମମାନେ ପଢ଼ୁଛ ସେଥିରେ ତ ଲଙ୍ଗ କ୍ୱେଶ୍ଚିନ୍ ନିହାତି ତମକୁ ଆସିଯିବ, ତାକୁ ସର୍ଟ କ୍ୱେଶ୍ଚିନ୍ ହିସାବରେ ପଢ଼ିଲେ ବି ତମେ ତାକୁ କରିଦେବ। ତାକୁ ଛାଡ଼ିକି ଯଦି ସର୍ଟ କ୍ୱେଶ୍ଚିନ୍ କିଛି ପଡ଼ୁଛି ସେଇଗୁଟାକ ଏଠି ମୁଁ ୟୁନିଟ୍ ୱାଇଜ୍ ତମକୁ ଆରେଞ୍ଜ କରିକି ଦେଇଛି। ସୋ ଏଇ ହିସାବରେ ଆମର ସର୍ଟ କ୍ୱେଶ୍ଚିନ୍ର କିଛି ସିରିଏଲ୍ସ ରହିବ, ତମେ ଡେଫିନେଟଲି ଏଟାକୁ ସମସ୍ତେ ଦେଖିକି ଯିବ। ନେକ୍ସଟ ଆମେ ନେକ୍ସଟ ସେଗମେଣ୍ଟକୁ ଯିବା। ନେକ୍ସଟ ହେଉଛି ଯୋଉଠି ଆମେ ଆମର ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। Guys, long question most important. Long question ଯଦି ତମେ ପଢୁଛ ସେଥିରୁ ସର୍ଟ କ୍ୱେଶ୍ଚିନ୍ସ ବି ପାଇବ, ପ୍ଲସ୍ ଲଙ୍ଗ କ୍ୱେଶ୍ଚିନ୍ସ ବି ଆଟେଣ୍ଡ କରିପାରିବ। ଓକେ, ତ ଚାଲ ଆମେ ଏବେ ଲଙ୍ଗ କ୍ୱେଶ୍ଚିନ୍ର ସେଗମେଣ୍ଟ ଷ୍ଟାର୍ଟ କରିବା। ସୋ ଗାଇସ୍, ଲଙ୍ଗ କ୍ୱେଶ୍ଚିନ୍ ଆମେ ୟୁନିଟ୍ 2 ରୁ ଷ୍ଟାର୍ଟ କରିବା। ୟୁନିଟ୍ 2 ରେ ଆମର ପ୍ରଥମେ ଆସୁଛି ସ୍ପେସିଆଲ ସିଲୋଜିଷ୍ଟିକ୍ ରୁଲ୍। ଆମର ଯେହେତୁ special syllogistic rules of figure ହେଲା, ତ ସମସ୍ତେ ଆମେ ଜାଣିଛେ ଆମର ଚାରିଟା ଫିଗର ରହୁଛି ଆଉ every figure has their own special rules. ତ ଫାର୍ଷ୍ଟ ଫିଗର ଆମର ଦିଟା ସ୍ପେସିଆଲ ସିଲୋଜିଷ୍ଟିକ୍ ରୁଲ୍, ସେକେଣ୍ଡ ଫିଗରରେ ଦିଟା ସ୍ପେସିଆଲ ସିଲୋଜିଷ୍ଟିକ୍ ରୁଲ୍, ଥାର୍ଡ ଫିଗରରେ ତିନିଟା ସ୍ପେସିଆଲ ସିଲୋଜିଷ୍ଟିକ୍ ରୁଲ୍, ଫୋର୍ଥ ଫିଗରରେ ଚାରିଟା ସରି ତିନିଟା ସ୍ପେସିଆଲ ସିଲୋଜିଷ୍ଟିକ୍ ରୁଲ୍ ଆମର ରହୁଛି। ତା ଭିତରୁ ମୁଁ ଏଇ ଇୟର ପାଇଁ ଫାର୍ଷ୍ଟ ଫିଗର, ସେକେଣ୍ଡ ଫିଗର ଆଉ ଫୋର୍ଥ ଫିଗରକୁ ଇମ୍ପୋର୍ଟାଣ୍ଟଲି ରେଡ୍ କଲରରେ ମାର୍କ କରିଛି, ଯୋଉଟାକି ତମର ଏକ୍ଜାମରେ ଆସିବାର ବହୁତ ସାରା ଚାନ୍ସେସ୍ ରହୁଛି। ତ ତମେ ଯଦି ଫାର୍ଷ୍ଟ ଫିଗର, ସେକେଣ୍ଡ ଫିଗର ଆଉ fourth figure special syllogistic rule prepared ହେଇକି ଯାଉଛ, ଦେନ୍ ଡେଫିନେଟଲି ତମେ ଏକ୍ଜାମରେ କୌଣସି ଗୋଟେ ଆଟେଣ୍ଡ କରିକି ଆସିପାରିବ। ଆଣ୍ଡ ଗାଇଜ, ଗୋଟେ କଥା, ଏଥିରୁ ସେମାନେ ସର୍ଟ କ୍ୱେଶ୍ଚିନ୍ ବି ବହୁତ ସାରା ପକେଇ ପାରନ୍ତି କି ତାର ଗୋଟେ ଗୋଟେ ରୁଲକୁ ଆସେ ସର୍ଟ କ୍ୱେଶ୍ଚିନ୍ ବି ସେମାନେ ତମର ଏକ୍ଜାମରେ ପକେଇ ପାରନ୍ତି।
ସୋ ଇନଡାଇରେକ୍ଟଲି ତମେ ସବୁ ତ ପଢ଼ିବ ହିଁ ପଢ଼ିବ, କିନ୍ତୁ ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତମକୁ ନିହାତି ଏକ୍ଜାମରେ ଆସିଯିବ, ଯଦି ତମେ ୟୁନିଟ୍ 2ରେ ଫାର୍ଷ୍ଟ ଫିଗର ଦୁଇଟା ସ୍ପେଶାଲ ସିଲୋଜିଷ୍ଟିକ୍ ରୁଲ୍, ସେକେଣ୍ଡ ଫିଗର ଦୁଇଟା ସ୍ପେଶାଲ ସିଲୋଜିଷ୍ଟିକ୍ ରୁଲ୍ ଆଉ ଫୋର୍ଥ ଫିଗର ତିନିଟା ସ୍ପେଶାଲ ସିଲୋଜିଷ୍ଟିକ୍ ରୁଲ୍କୁ ପ୍ରିପେୟାର୍ଡ ହେଇକି ଯାଉଛ। ଦେନ୍ ୟୁନିଟ୍ 2ର ନେକ୍ସଟ ଟପିକକୁ ଆସିବା, ଯୋଉଟା ହେଲା ରିଡକ୍ସନ। ସୋ ରିଡକ୍ସନକୁ ଆମର ଦୁଇଟା ଟାଇପ୍ସରେ ଡିଭାଇଡ୍ କରାହେଇଛି, ଗୋଟେ ହେଲା ଡାଇରେକ୍ଟ ରିଡକ୍ସନ ଆଉ ଗୋଟେ ହେଲା ଇନଡାଇରେକ୍ଟ ରିଡକ୍ସନ। ସୋ ଗାଇସ୍, ଦେଖିପାରୁଥିବ ତମ ସ୍କ୍ରିନରେ ମୁଁ ଡାଇରେକ୍ଟ ରିଡକ୍ସନରେ ଆମେ କ'ଣ କରନ୍ତି, ଜେନେରାଲି ସେକେଣ୍ଡ, ଥାର୍ଡ ଆଉ ଫୋର୍ଥ ଫିଗର ଇମ୍ପରଫେକ୍ଟ ମୁଡ୍କୁ ପରଫେକ୍ଟ ମୁଡ୍କୁ ଆମେ ରିଡ୍ୟୁସ୍ କରିଥାନ୍ତି, ଯୋଉଟାକି ଫାର୍ଷ୍ଟ ଫିଗରକୁ ରିଡ୍ୟୁସ୍ଡ ହେଇଥାଏ। ସୋ ମୁଁ ଏଥିରୁ ସେକେଣ୍ଡ ଫିଗରର ଦୁଇଟା ମୁଡ୍କୁ ଇମ୍ପୋର୍ଟାଣ୍ଟଲି ଦେଇଛି, ଯୋଉଟାକି ଏକ୍ଜାମରେ ବହୁତ ଆସିବାର ବହୁତ ସାରା ଚାନ୍ସେସ୍ ଅଛି, ଯେମିତିକି ହେଲା ସାମେଷ୍ଟ୍ରେସ୍ ଆଉ ଗୋଟେ ହେଲା ବାରୋକୋ। ସେକେଣ୍ଡ ଫିଗରରେ ସେ ସାମେଷ୍ଟ୍ରେସ୍ ଆଉ ବାରୋକୋ। ଥାର୍ଡ ଫିଗରରେ ଦେଇଛି ଡିସାମିସ୍ ଆଉ ବୋକାଡୋ। ନେକ୍ସଟ ଫୋର୍ଥ ଫିଗରରେ ହେଉଛି ବ୍ରାମାନ୍ତିପ, କାମେନେସ୍ ଆଣ୍ଡ ଡିମାରିସ୍। ଗାଇସ୍, ଯେତିକି ମୁଁ ରେଡ୍ କଲରରେ ମାର୍କ କରିଛି, ତମେ ଯଦି ସେତିକି ରିଡକ୍ସନକୁ ପ୍ରାକ୍ଟିସ୍ କରିକି ଏକ୍ଜାମରେ ଯାଉଛ, ଠିକ୍ ଅଛି, ଯେଉଁମାନେ ଏତିକି ରିଡକ୍ସନ ପ୍ରାକ୍ଟିସ୍ କରିଦେଉଛ, ଡେଫିନେଟଲି ତ ତାଙ୍କୁ ସବୁ ରିଡକ୍ସନ ହିଁ ଆସୁଥିବ। ବଟ୍ ମୁଁ ଏଇଟା କୋଶ୍ଚିନ୍ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ଏଇ ଇୟରରେ ଯେଉଁ କୋଶ୍ଚିନ୍ସ ଆସିପାରେ ସେଇଟା ହେଲା ଯେତିକି ମୁଁ ମାର୍କ କରିଛି। ତ ସେକେଣ୍ଡ ଫିଗରରେ ହେଲା, ଆଉ ଥରେ କହିଦେଉଛି, ସାମିଷ୍ଟ୍ରେସ୍ ଆଉ ବାରୋକୋ। ଥାର୍ଡ ଫିଗରରେ ହେଉଛି ଡିସାମିସ୍ ଆଉ ବୋକାଡୋ। ଫୋର୍ଥ ଫିଗର ହେଉଛି ବ୍ରାମାନ୍ତିପ, କାମେନେସ୍ ଆଣ୍ଡ ଡିମାରିସ୍। ଓକେ, ସୋ ସାଇଡ୍ ବକ୍ସରେ ମୁଁ ତମକୁ ଡିନୋଟ୍ କରେଇଛି କି ଶୋ କରେଇଛି କି କେମିତି ରିଡକ୍ସନ୍ସ କରାଯାଏ, ରୁଲ୍ସ କ'ଣ। ଡାଇରେକ୍ଟ ରିଡକ୍ସନର ରୁଲ୍ସ ହେଉଛି by S, by P, by M, by K। ଏଇ ଚାରିଟା ପ୍ରିନ୍ସିପଲକୁ ଯଦି ତମେ ମନେ ରଖୁଛ, ତମେ ଆରାମସେ ଡାଇରେକ୍ଟ ରିଡକ୍ସନ କରିପାରିବ। ବାଇ ଏସ୍ ମିନ୍ସ ହେଉଛି simple conversion, by P means ହେଉଛି conversion for limitation, by M means ହେଉଛି ମାଟେରିଆଲ ଟ୍ରାନ୍ସପୋଜିସନ, ଆଉ ଗୋଟେ ହେଲା ବାଇ କେ ମିନ୍ସ ହେଉଛି ଓଭର୍ସନ। ବୁଝିହେଲା ଗାଇସ୍? ଗାଇସ୍, ବୋର୍ଡ ହୁଏତ ଡିସିସନ ନେଇଛି କି ୟୁନିଟ୍ 1ରୁ କୌଣସି ପ୍ରକାର କ୍ୱେଶ୍ଚିନ୍ସ ଆସିବ ନାହିଁ, କିନ୍ତୁ ଲଜିକ୍ ଗୋଟେ ଏମିତିକା ସବଜେକ୍ଟ, ଆର ପ୍ରତି ୟୁନିଟ୍ ପ୍ରତି ୟୁନିଟ୍ ସହିତ inter connected or inter related। ତ ତମକୁ ଏଠି ୟୁନିଟ୍ 2ର କ୍ୱେଶ୍ଚିନ୍ ସଲ୍ଭ କରିବାକୁ ହେଲେ ୟୁନିଟ୍ 1ର ଫଣ୍ଡାମେଣ୍ଟାଲ ଥିଙ୍ଗସ୍ ଆଉ ଆଇଡିଆ ଆଉ ନଲେଜ ତମକୁ ତମ ମାଇଣ୍ଡରେ ରଖିବାକୁ ପଡ଼ିବ। ହୁଏତ କ୍ୱେଶ୍ଚିନ୍ସ ନ ଆସିପାରେ, କିନ୍ତୁ ୟୁନିଟ୍ 1ରେ ଯେଉଁ ଜେନେରାଲ ସିଲୋଜିଷ୍ଟିକ୍ ରୁଲ୍ସ ରହିଲା, ମୁଡ୍ସ ରହିଲା, ଏଗୁଡ଼ା ନିହାତି ତମକୁ ତମ ମାଇଣ୍ଡରେ କ୍ୟାରି କରିକି ରଖିବାକୁ ପଡ଼ିବ। ଓକେ, ସୋ ୟୁନିଟ୍ 2ର ରିଡକ୍ସନର କ୍ୱେଶ୍ଚିନ୍ ସମସ୍ତଙ୍କର କ୍ଲିୟର। ଓକେ, ଡାଇରେକ୍ଟ ରିଡକ୍ସନର ଦେନ୍ ଆସୁଛି ଇନଡାଇରେକ୍ଟ ରିଡକ୍ସନ। ଇନଡାଇରେକ୍ଟ ରିଡକ୍ସନରେ କହିବାକୁ ଗଲେ ସବୁ ଯାକ ଇମ୍ପୋର୍ଟାଣ୍ଟ। ଇନଡାଇରେକ୍ଟ ରିଡକ୍ସନ ତମେ ଟୋଟାଲି ଉପରେ ପ୍ରାକ୍ଟିସ୍ କରିକି ଭଲସେ ଯାଅ। ଇନଡାଇରେକ୍ଟ ରିଡକ୍ସନ ଇଜି। ତାକୁ କେମିତି କରିବ ନା, ଇନଡାଇରେକ୍ଟ ରିଡକ୍ସନ କରିସାରିଲା ପରେ ତାର ଯେଉଁ ଏକ୍ସପ୍ଲେନେସନଟା ଥାଏ, ସେଟାକୁ ନିହାତି ଲେଖିକି ଆସିବ, ନହେଲେ ତମକୁ ମାର୍କ ସେମାନେ ଦେବେ ନାହିଁ। ତ ଇନଡାଇରେକ୍ଟ ରିଡକ୍ସନ କଲା ପରେ ନିହାତି ତାକୁ ଏକ୍ସପ୍ଲେନ୍ କରିବ। ଓକେ, ନେକ୍ସଟ ଆମେ ଏବେ ଯିବା ମିକ୍ସିଲୋଜିଜିମକୁ। ମିକ୍ସିଲୋଜିଜିମ। ସୋ ମିକ୍ସିଲୋଜିଜିମ, ଆମର ସିଲୋଜିଜିମ ଦୁଇଟା ଟାଇପ୍ସରେ ଡିଭାଇଡ ହେଇଛି, ଗୋଟେ ହେଲା ପିଓର ସିଲୋଜିଜିମ ଆଉ ଗୋଟେ ହେଲା mix syllogism। Okay, so pure ସିଲୋଜିଜିମରୁ ତମକୁ ଆଜ ମଚ୍ ଆଜ ପସିବଲ ମାତ୍ର ସର୍ଟ କ୍ୱେଶ୍ଚିନ୍ ଚାରିଟା ଆସିପାରେ କି what is pure syllogism, what is pure alternative, what is pure disjunctive, what is pure categorical। ଆ ଛଡ଼ା ଆଉ କୌଣସି ପ୍ରକାର କ୍ୱେଶ୍ଚିନ୍ ତମକୁ ଏଥିରୁ ମିଳିବନି କି ଏକ୍ଜାମରେ କ୍ୱେଶ୍ଚିନ୍ରେ ଆସିବନି। ସୋ ଏଥିପାଇଁ ୱରିଡ୍ ହବନି, ବାସ୍ ଏଇ ଚାରିଟାର ଡେଫିନେସନ ପଢ଼ିକି ଯାଇଥିବ। ନେକ୍ସଟ ଆସିଲା ତମର କ'ଣ ନା ମିକ୍ସ ସିଲୋଜିଜିମ, ଯୋଉଟାକି ଆମର ସିଲାବସରେ ଅଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମିକ୍ସ ସିଲୋଜିଜିମର ତମର ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ରହୁଛି, ଠିକ ଅଛି। ପାଞ୍ଚଟାରୁ ମେନଲି ଏକ୍ଜାମରେ ସବୁବେଳେ ଯୋଉଟା ଆସେ ସେଟା ହେଲା ହାଇପୋଥେଟିକାଲ କ୍ୟାଟାଗୋରିକାଲ ମିକ୍ସ ସିଲୋଜିଜିମ, ଆଉ ଗୋଟେ ହେଲା ଡିଲେମା, ଆଉ ଗୋଟେ ହେଲା ରେଫ୍ୟୁଟେସନ ଅଫ ଡିଲେମା। ଏଇ ତିନିଟା ଭିତରୁ ତମେ ଯଦି ହାଇପୋଥେଟିକାଲ କ୍ୟାଟାଗୋରିକାଲ ମିକ୍ସ ସିଲୋଜିଜିମ ଆଉ ଡିଲେମା ଭଲସେ ପଢିକି ଯାଉଛ, ଡେଫିନେଟଲି ଏକ୍ଜାମରେ ତମକୁ ଗୋଟେ କ୍ୱେଶ୍ଚିନ୍ ପାଇଯିବ। ଓକେ, ଜେନେରାଲି ଏଠି ଗୋଟେ କଥା କହିଦେବି, ହାଇପୋଥେଟିକାଲ କ୍ୟାଟାଗୋରିକାଲ ମିକ୍ସ ସିଲୋଜିଜିମ ତା ସହିତ ମର୍ଜ କରିକି ଅଲ୍ଟରନେଟିଭ କ୍ୟାଟାଗୋରିକାଲ ମିକ୍ସ ସିଲୋଜିଜିମ ହଉ, ନହେଲେ ଡିସଜଙ୍କ୍ଟିଭ କ୍ୟାଟାଗୋରିକାଲ ମିକ୍ସ ସିଲୋଜିଜିମ ହଉ, ସେମାନେ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ପକାନ୍ତି। କାହିଁକି ନା ହାଇପୋଥେଟିକାଲ କ୍ୟାଟାଗୋରିକାଲ ମିକ୍ସ ସିଲୋଜିଜିମଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଫର୍ମାଟରେ ଟିକେ ଛୋଟ ହେଇଥାଏ। ତ ତା ସହିତ ସେମାନେ ମର୍ଜ କରିକି ଅଲ୍ଟରନେଟିଭ ହଉ ନହେଲେ ଡିସଜଙ୍କ୍ଟିଭ ହଉ, ଏଇ ଦୁଇଟାକୁ ପକେଇଥାନ୍ତି। ତ ଟୋଟାଲି ଉପରେ ମୁଁ ଯଦି କହିବି, ତମେ ଫାଷ୍ଟରୁ ଯଦି ବି ତିନିଟା ହଉ, ହାଇପୋଥେଟିକାଲ କ୍ୟାଟାଗୋରିକାଲ ମିକ୍ସ ସିଲୋଜିଜିମ, ଡିସଜଙ୍କ୍ଟିଭ କ୍ୟାଟାଗୋରିକାଲ ମିକ୍ସ ସିଲୋଜିଜିମ ଆଉ ଅଲ୍ଟରନେଟିଭ କ୍ୟାଟାଗୋରିକାଲ ମିକ୍ସ ସିଲୋଜିଜିମ ପଢ଼ିଲ, ତା ସହିତ ଡିଲେମା ପଢ଼ିଲ, ଦେନ୍ ଅଟୋମେଟିକାଲି ତମର ତମ ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ନିହାତି ପାଇଯିବ। କାରଣ ଏଇ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଛୋଟ ଗାଇସ୍, ଗୋଟେ ଗୋଟେ ପେଜ୍ରେ ସରିଯାଏ, ଠିକ୍ ଅଛି। ରିଡକ୍ସନ ବି ସେମ୍, ଗୋଟେର ହାଫ୍ ପେଜ୍ରେ ଏଇ କ୍ୱେଶ୍ଚିନ୍ଟା କମ୍ପ୍ଲିଟ୍ ହେଇଯାଏ। ସୋ ଏଇଟା ବହୁତ ଇଜି, ଡେଫିନେଟଲି ଛାଡ଼ିକି ଆସିବ ନାହିଁ, ଭଲସେ ପ୍ରାକ୍ଟିସ୍ କରିକି ଯିବ।
ସୋ ନେକ୍ସଟ ହେଲା ଗାଇସ୍ ତମର ଫାଲାସି ଚାପ୍ଟର। ଫାଲାସି ଚାପ୍ଟରରୁ କୌଣସି ପ୍ରକାର ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ନାହିଁ। ଏଥିରୁ ଯେତେ ପସିବୁଲ୍ ତମକୁ ସର୍ଟ କ୍ୱେଶ୍ଚିନ୍ସ ହିଁ ମିଳିବ। ଡିଫରେଣ୍ଟ ଡିଫରେଣ୍ଟ ଆର୍ଗ୍ୟୁମେଣ୍ଟସ୍ ହେଇଥିବେ, ସେଠି ତମକୁ ପଚରା ଯାଇଥିବ କି ଏଠି କୋଉ ଫାଲାସି କମିଟ୍ ହେଉଛି, ଯେମିତିକି ତମକୁ ମଲ୍ଟିପୁଲ୍ ଚଏସ୍ରେ ମୁଁ ପଢ଼େଇଲା ବେଳେ ଏକ୍ସପ୍ଲେନ୍ କରୁଥିଲି। ଓକେ, ସୋ ୟୁନିଟ୍ 3ରେ ତମର ଫାଲାସିକୁ ମୁଁ ଡାଇଗ୍ରାମିକାଲି ସେଠି ରିପ୍ରେଜେଣ୍ଟ କରିଦେଇଛି, କୋଉ କୋଉ ଫାଲାସି ତମେ ପଢ଼ିକି ଯିବ। ଏତିକି ଫାଲାସି ଛଡ଼ା ତମର ଆଉ କୌଣସି ଏକ୍ସଟ୍ରା ଫାଲାସି ତମର ଆସିବନି। ଦେଖ, ସୋ ଏଠି ଫାଲାସି କେମିତି ଡାଇଗ୍ରାମିକାଲି ମୁଁ ରଖିଛି। ତ ଏଠି ତିନିଟା କ୍ୟାଟାଗୋରୀରୁ ଫାଲାସି ତମେ ପଢ଼ିଯିବ। ଗୋଟେ ହେଲା ଡିଡକ୍ଟିଭ, ଗୋଟେ ହେଲା ଇଣ୍ଡକ୍ଟିଭ, ଆଉ ଗୋଟେ ହେଲା ଏକ୍ସଟ୍ରା ଲଜିକାଲ ଫାଲାସି। ସୋ ଡିଡକ୍ଟିଭ ଫାଲାସିର ଇନଫର୍ମାଲ ଫାଲାସି କ୍ୟାଟାଗୋରୀରେ ଆସୁଛି ଫାଲାସି ଅଫ୍ ଆମ୍ବିଗୁଇଟି, ଯୋଉଟାକୁ ଫାଲାସି ଅଫ୍ ଆମ୍ବିଗୁଇଟି ହେଲା, ଯୋଉଟାକୁ ସେମି ଲଜିକାଲ ଫାଲାସି ବୋଲି ବି କୁହାଯାଏ। ଠିକ ଅଛି। ସୋ ଏଇ ଫାଲାସିରେ କେତେଟା ଫାଲାସି ଅଛି? Fallacy of equivocation, fallacy of composition, division, figure of speech, amphiboly or amphibology or fallacy of accent. Okay, so ଏତିକି ଫାଲାସି ନିହାତି ତମେ ପଢିକି ଯିବା କଥା, ତ ପଢିକି ଯିବ। ତା ସହିତ ଇକ୍ୱିଭୋକେସନର ପୁଣି ସବ୍ କ୍ଲାସିଫିକେସନ ହେଇଛି ନା କ'ଣ କ'ଣ ନା ଆମ୍ବିଗୁଅସ୍ ମେଜର, ଆମ୍ବିଗୁଅସ୍ ମାଇନର ଆଉ ଆମ୍ବିଗୁଅସ୍ ମିଡିଲ। ତମ ଡାଇଗ୍ରାମରେ ତମେ ଆରାମସେ ଦେଖିପାରୁଥିବ। ସୋ ଏଇ ଡାଇଗ୍ରାମ ଫଲୋ କରିକି ଯେତିକି ଯେତିକି ଫାଲାସି ଅଛି ତାକୁ ପଢିକି ନିହାତି ଯାଇଥିବ। ବହୁତ ଛୋଟ ଛୋଟ ଫାଲାସି, ଡେଫିନେସନ 3-4 ଲାଇନର, ଆରାମସେ ଡେଫିନେସନ ଗୋଟେ, ଏକ୍ସାମ୍ପଲ ଗୋଟେ ଦେଇକି ଲେଖିକି ଆସିବ, ଛାଡ଼ିବ ନାହିଁ। ନେକ୍ସଟ ଆସୁଛି ତମର ଇଣ୍ଡକ୍ଟିଭ ଫାଲାସି। ଇଣ୍ଡକ୍ଟିଭ ଫାଲାସିରେ ତମର ଦିଟା ମାତ୍ର ଫାଲାସି ଆସୁଛି। ଗୋଟେ ହେଲା ଫାଲାସି ଅଫ ଇଲିସିଟ୍ ଜେନେରାଲାଇଜେସନ, ଆଉ ଗୋଟେ ହେଲା ତମର ଫାଲାସି ଅଫ ଫଲ୍ସ ଆନାଲୋଜି। ଏଟା ଦିଟା ଯାକ ଇଣ୍ଡିଭିଜୁଆଲ ଛୋଟ ଛୋଟ ଫାଲାସି, 2 ମାର୍କ କିମ୍ବା 3 ମାର୍କ ହିସାବରେ ସେମାନେ ପକେଇ ପାରନ୍ତି। ଏଇ ଦିଟାକୁ ନିହାତି ତମେ ଇଣ୍ଡକ୍ଟିଭରେ ପଢିକି ଯିବ। ନେକ୍ସଟ ଆସିଲା ଏକ୍ସଟ୍ରା ଲଜିକାଲ ଫାଲାସି। ଏକ୍ସଟ୍ରା ଲଜିକାଲ ଫାଲାସିରେ କ'ଣ କ'ଣ ଅଛି ନା fallacy of argumentum ad hominem, fallacy of argumentum ad populum, fallacy of argumentum ad ignorantiam, ତାପରେ ହେଲା ଭେରିକୁଣ୍ଡିୟମ, ଦେନ୍ ହେଲା ମ୍ୟାକୁଲମ। ଠିକ ଅଛି। ସୋ ଏକ୍ସଟ୍ରା ଲଜିକାଲ ଫାଲାସିରେ ମାତ୍ର ଏତିକି। ତ ଫାଲାସି ଚାପ୍ଟରରେ ବାସ୍ ତମେ ଏତିକି ଫାଲାସି ପଢିକି ଗଲେ ତମକୁ ଆଉ କୌଣସି ପ୍ରକାର ଜିନିଷ ଦେଖିବା ନିଡ୍ ନାହିଁ। ଏତିକି ପଢିଗଲେ ନିହାତି ତମେ ଏଥିରୁ କ୍ୱେଶ୍ଚିନ୍ସ ପାଇଯିବ। ଓକେ, ନେକ୍ସଟକୁ ଯିବା। ନେକ୍ସଟ ଆସିଲା ତମର ସିମ୍ବଲିକ ଲଜିକ୍। ଗାଇସ୍, ତମେ ଲଜିକ୍ ଯେଉଁମାନେ ସବଜେକ୍ଟ ନେଇଛ ସେମାନଙ୍କ ପାଖରେ ମାର୍କ ସ୍କୋର କରିବାକୁ ଏଇଟା ସବୁଠୁ ବଢ଼ିଆ ଚାନ୍ସେସ୍, କାହିଁକିନା ଏଥିରେ ବହୁତ କମ୍ ଲେଖିବାକୁ ଏକରେ ପଡ଼େ। ତ ଯୋଉଟାକି ତମକୁ ଏବେ ମୁଁ ଯୋଉ ଟପିକ୍ ବିଷୟରେ କହିବି, ଯୋଉଟା ହେଲା ସିମ୍ବଲିକ ଲଜିକ୍, ଏଥିରେ ମାତ୍ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଯୋଉଟା ହେଲା explain the characteristics of symbolic logic, ଯୋଉଥିରେ use of ideogram, use of phonogram, use of deductive method, C.I. Lewis ଯୋଉ ତିନିଟା କ୍ୟାରେକ୍ଟରିଷ୍ଟିକ୍ସ ଦେଇଥିଲେ, ବାସ୍ ଗୋଟେ ଇଣ୍ଟ୍ରୋଡକ୍ସନ୍ ସହ ତମେ ତାକୁ ଏକ୍ସପ୍ଲେନ୍ କରିବ। ଲଜିକାଲ ଫଙ୍କସନ୍ସ କ'ଣ କ'ଣ, କନଷ୍ଟାଣ୍ଟସ୍ କ'ଣ କ'ଣ ରହିଲେ, ଏତିକି ଜିନିଷ ଲଙ୍ଗ କ୍ୱେଶ୍ଚିନ୍ ଏକ୍ସପ୍ଲେନ୍ କରିବ। ଓକେ, ତା ପରେ ତାର ଆସିବ ମ୍ୟାଥମେଟିକାଲ ଟ୍ରୁଥ ଟେବୁଲ୍ସ। ଓକେ, ଯେଉଁମାନେ ଟ୍ରୁଥ ଟେବୁଲ ପ୍ରାକ୍ଟିସ୍ କରିଥିବ ଆଉ ଥରେ ନିହାତି ପ୍ରାକ୍ଟିସ୍ ସବୁ କରିଦେଇକି ଯାଅ। ଟ୍ରୁଥ ଟେବୁଲ ବହୁତ ଇଜି, ସେମାନେ ପକେଇବେ। ଟ୍ରୁଥ ଟେବୁଲ କରିସାରିଲା ପରେ ଗାଇସ୍ ମନେ ରଖ, ଯେତେବେଳେ ଟ୍ରୁଥ ଟେବୁଲ ବନଉଥିବ ଦିଟା ଫିଙ୍ଗର ପ୍ରପୋଜିସନ ଯୋଉ ଭ୍ୟାରିଏବଲ ସହିତ ରିଲେସନ କରୁଥିବ, ଆଙ୍ଗୁଠି ରଖିକି ସବୁବେଳେ ରିଲେସନ କରୁଥିବ। ଓକେ, ସେମିତି ହେଲେ ଭୁଲ ହବନି। ଦେନ୍ ଏଇଟା ମନେ ରଖିଥାଅ, ଲାଷ୍ଟକୁ ତାକୁ ଏକ୍ସପ୍ଲେନ୍ ନିହାତି କରିକି ଆସିବ। ଟ୍ରୁଥ ଟେବୁଲରେ ଯାହା ବି ସବୁ ଜିନିଷ କଲ ତାକୁ ତଳେ ଗୋଟେ ପାରାଗ୍ରାଫ ୱାଇଜ ଏକ୍ସପ୍ଲେନେସନରେ ଡେଫିନେଟଲି କରିକି ଆସିବ। ହେଲା। ସୋ ସିମ୍ବଲିକ ଲଜିକ୍ ଦିଟା ଲଙ୍ଗ କ୍ୱେଶ୍ଚିନ୍ ରହିଲା, ଗୋଟେ କ'ଣ explain the characteristics of symbolic logic, ଆଉ ଗୋଟେ ହେଲା all mathematical long question truth table with their explanation. Okay, ତାମାନେ ଏଠି ତମେ ଯଦି କେବଳ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସିମ୍ବଲିକ ଲଜିକ୍ ବି ଯଦି ପଢିକି ଯାଉଛ, ଦେନ୍ ତମେ ଏକ୍ଜାମରେ ଏଇଟା ପାଇଯିବ। କିନ୍ତୁ ମୁଁ ତମକୁ ନିହାତି ସଜେଷ୍ଟ କରିବି ସିମ୍ବଲିକ ଲଜିକ୍ର ମ୍ୟାଥମେଟିକାଲ ଟ୍ରୁଥ ଟେବୁଲ ନିହାତି ପ୍ରାକ୍ଟିସ୍ କରିବା, ବହୁତ ଇଜି। ଓକେ, ଯେଉଁମାନେ କରିକି କରିସାରିଛ ଆଉ ଥରେ ପ୍ରାକ୍ଟିସ୍ କରିଦିଅ। ଓକେ, ନେକ୍ସଟ ହେଉଛି ୟୁନିଟ୍ 4, ଯୋଉଟା ହେଲା ଏକ୍ସପେରିମେଣ୍ଟାଲ ମେଥଡ। ଏକ୍ସପେରିମେଣ୍ଟାଲ ମେଥଡରେ ମୁଁ ତମକୁ ଏଇ ବର୍ଷ ଯଦି ସିଲେକ୍ସନରେ କହିବି ପଢିକି ଯିବା ପାଇଁ, ସେଟା ହେଲା method of difference, method of concomitant variation ଆଉ ମେଥଡ ଅଫ ରେସିଡ୍ୟୁସ୍। ଏ ତିନିଟା ମେଥଡରୁ ତମକୁ କୌଣସି ଗୋଟେ ମେଥଡ ନିହାତି ତମେ ଏକ୍ଜାମରେ ପାଇଯିବ। ଓକେ, ସୋ ଏ ତିନିଟା ମେଥଡ ଯେମିତି ହେଲେ ପଢିକି ଯାଅ, ନହେଲେ ଆ ଅରରେ ତମେ ଆଉ ଗୋଟେ କ୍ୱେଶ୍ଚିନ୍ ହିଁ ମାତ୍ର ପଢିକି ଯାଇପାରିବ, ଯୋଉଟା ହେଲା explain the scientific explanation and its nature। ମାତ୍ର ଗୋଟେ କ୍ୱେଶ୍ଚିନ୍ ଏଇଥିରୁ ଆସିବ ଲଙ୍ଗ କ୍ୱେଶ୍ଚିନ୍ ୟୁନିଟ୍ 4ରେ। ଓକେ, ବହୁତ କମ୍ ଅଛି ପଢିବାକୁ, ଆରାମସେ ତମେ ପ୍ରିପେୟାର୍ଡ ହେଇକି ଯାଇପାରିବ। ସୋ ଡେଫିନେଟଲି ୟାକୁ ପଢିକି ଯିବ। ଓକେ, ଏବେ ଆମେ ଲାଷ୍ଟ ୟୁନିଟ୍କୁ ଯିବା। ଲାଷ୍ଟ ୟୁନିଟ୍ରେ ଆମର କେତେଟା ଲଙ୍ଗ କ୍ୱେଶ୍ଚିନ୍ ନା ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ପସିବୁଲ ହେଉଛି। ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ମୁଁ ତମକୁ କହିଦେଉଛି। ଫାର୍ଷ୍ଟ ଆସିବ what is perception, its types and modes of perception. ତା ସହିତ ତମକୁ ନହେଲେ ଆସିପାରେ explain inference, its kind, vyapti and its ascertainment. ଏଇ ଦୁଇଟା ଭିତରୁ ତମେ କୌଣସି ଗୋଟେ ପଢିକି ଗଲେ ତମକୁ ଏକ୍ଜାମରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମିଳିଯିବ।
ଓକେ, ଏଟା ନ୍ୟାୟ ଚାପ୍ଟରରୁ ଆସିଛି। ଏଇ ଦୁଇଟା ଭିତରୁ ତୁମେ କୌଣସି ଗୋଟେ ପଢ଼ିକି ଗଲେ, ନ୍ୟାୟର ପରସେପସନ୍ ହଉ, ଇନଫରେନ୍ସ ହଉ, ଠିକ୍ ଅଛି, ତା ଲଙ୍ଗ କୋଶ୍ଚିନ୍କୁ ପଢ଼ିକି ଗଲେ ତମେ ଯେକୌଣସି ଗୋଟେ ଏଥିରେ ପାଇଯିବ। ଦୁଇଟା ଭିତରୁ ତମ ଚଏସ୍, ତମେ ଯୋଉଟା ବି ପଢ଼ିପାରିବ। ଆଇଦର ପରସେପସନ୍ ପଢ଼, ନହେଲେ ଇନଫରେନ୍ସ ପଢ଼। ଓକେ, ପରଫେକ୍ଟ ଫର୍ମାଟରେ ତାକୁ ଲେଖିକି ଆସିବ, ନିହାତି ମାର୍କ ମିଳିବ। Okay, no doubt. Next ହେଉଛି କ'ଣ? ୟୁନିଟ୍ 5, ତାର ନେକ୍ସଟ ଯୋଉଟା ହେଲା ନିଷ୍କାମ କର୍ମ, ନହେଲେ explain Gandhian concept of non violence ହେଲା। ତ ଏଇ ଦୁଇଟା କୋଶ୍ଚିନ୍ ଭିତରୁ ତମେ ବି ଯେକୌଣସି ଗୋଟେ ପଢ଼ିକି ଯାଇପାରିବ। ଆଇଦର ତମେ ଭାଗବତ ଗୀତା ହିସାବରେ ନିଷ୍କାମ କର୍ମ କ'ଣ ଆଉ Gandhian concept of non violence କ'ଣ, ତମେ ଏଇଟା ଦୁଇଟା ଭିତରୁ ଯେକୌଣସି ଗୋଟେ ତମ ଚଏସ୍ରେ ପଢ଼ିକି ଯାଇପାରିବ। ଏତିକି କୋଶ୍ଚିନ୍ସ ଗାଇସ୍ ମୁଁ ତମକୁ ସିଲେକ୍ଟିଭ ଦଉଛି। ତମେ ଏତିକି ପ୍ରିପେୟାର୍ଡ ହେଇକି ଗଲେ ଆରାମସେ ଲଜିକ୍ରେ 90 ଏବଭ୍ ସ୍କୋର କରିପାରିବ, 95 ଏବଭ୍ ସ୍କୋର କରିପାରିବ। ସୋ ଗାଇସ୍, ଆଜିର ଭିଡ଼ିଓ ଏଣ୍ଡ କରିବାକୁ ଟାଇମ୍ ଆସିଯାଇଛି। ତ I Hope କି ତମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଯଦି କିଛି କୋଶ୍ଚିନ୍ସ ଥାଏ, ନିହାତି କମେଣ୍ଟ ସେକ୍ସନରେ କୋଶ୍ଚିନ୍ କରିବ। ଆଉ ତମେମାନେ ଯଦି କୌଣସି ବି ୱେରେ +2 କିମ୍ବା +3ରେ କୌଣସି ପ୍ରକାର ଏଜୁକେସନାଲ୍ ହେଲ୍ପ ଚାହୁଁଛ, +3 କୋ ଅନର୍ସ ରିଲେଟେଡ଼ କିମ୍ବା +2 କୋର୍ସ ସବଜେକ୍ଟ ରିଲେଟେଡ଼ କୌଣସି ପ୍ରକାର ଗାଇଡାନ୍ସ କୋଚିଂ ଚାହୁଁଛ, ଦେନ୍ ଡେଫିନେଟଲି ଆର୍ଟ ସ୍କୋୟାରକୁ କଣ୍ଟାକ୍ଟ କରିପାରିବ। Thank you so much.